କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ଜନ୍ମାଷ୍ଟମୀ। ଅନେକ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହିଛି, ଜନ୍ମାଷ୍ଟମୀ କାଲି ନା ପରଦିନ। ବୈଷ୍ଣବ ସମ୍ମତ ହେଉଛି ପରଦିନ, କିନ୍ତୁ ସ୍ମାର୍ତ ପଦ୍ଧତିରେ ସମସ୍ତଙ୍କର ଆସନ୍ତାକାଲି ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ଆଜି ଜେଉଡ଼ ଭୋଗ, ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ନୀତି ଆସନ୍ତାକାଲି ପାଳନ ହେଉଛି। ଆଉ ପୂର୍ବରୁ ଆଜି କ'ଣ ନା, ଆଜି ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ। ଆମେ ସକାଳେ ଏସବୁ କହିଦେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ହେଲା, ଏଥର ଆଉ ଡେରି କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଦେଖିକି ବୁଲିଗଲେ ନା କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର, ବିଶ୍ୱର କର୍ତ୍ତା। ତେଣୁ ମୁଁ ଭାଇ ଅଧମ ଛୋଟିଆ ବକ୍ତବ୍ୟଟେ ଦେବି। ମୁଁ ଶ୍ରୀ ସ୍ମୃତିରଞ୍ଜନ ମହାପାତ୍ର, ବଡ଼ସାହି ବ୍ଲକ, ଚନ୍ଦନପୁର ଜିପି, ଗମ୍ଭାରିଆ ଗ୍ରାମରୁ ସୁଦୂରରୁ ଆସିଛି, ଜିଲ୍ଲା ମୟୂରଭଞ୍ଜ। ମୁଁ ତିରୁପତିରୁ ସିଧା ଦର୍ଶନ କରି, ତିରୁପତିରୁ ସିଧା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୋର ସାଙ୍ଗମାନଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପ୍ରଣାମ ଜଣାଇ ଦର୍ଶନ କରିବା ପାଇଁ ଆସିଅଛି।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଆପଣଙ୍କର?
ଜୀବନରେ ତ ଅନୁଭୂତି ପ୍ରଭୁଙ୍କ କଥା ନ କହିଲେ ସରେ। ତା ଭିତରୁ ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି। 2024 ମସିହା ଜୁଲାଇ 14 ତାରିଖ ପ୍ରଭୁଙ୍କ ଦର୍ଶନ ପାଇଁ, ସେତେବେଳେ ବାହୁଡ଼ା ସମୟ, ସୁନାବେଶ ସମୟ, ଦର୍ଶନ ପାଇଁ ମୋର ଫ୍ୟାମିଲି ସହିତ, ପୁଅ, ଝିଅ, ସ୍ତ୍ରୀ ସହିତ ଘରେ ରଘୁନାଥଙ୍କର ପୂଜା କରି ଘରୁ କାରରେ ବାହାରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଗାଡ଼ିଟି ମୋର ଗଛରେ ପିଟି ହେଇ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯେଉଁଥିରେ କି ମୁଁ ବର୍ଣ୍ଣନା କରିବା ସମ୍ଭବପର ନୁହଁ। ମାନେ ସେଥିରୁ ବଞ୍ଚିବା, କେହି ଯିଏ ଦେଖିବ, ବଞ୍ଚିବା ସେଥିରୁ ସମ୍ଭବପର ନଥିଲା। କିନ୍ତୁ ଯେହେତୁ ଭଗବାନଙ୍କର ରଘୁନାଥଙ୍କର ପୂଜା କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ଆମ ଫ୍ୟାମିଲି ବାହାରିଥିଲୁ, ସେ କିଛି ବି କାହାରି କ୍ଷତି କରିନଥିଲେ। ମୋର ଖାଲି ଆଖି ପାଖରେ ଫାଟି ଯାଇଥିଲା, ମୋ ସ୍ତ୍ରୀଙ୍କର ଦାନ୍ତ ଟିକେ ଭାଙ୍ଗି ଯାଇଥିଲା, ମୋ ଛୁଆମାନେ ସୁରକ୍ଷିତ ଥିଲେ। କାର୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ତଥାପି ମୋ ସ୍ତ୍ରୀଙ୍କର ଛୁଆଙ୍କର ମନୋବଳ ବଢ଼ାଇ କାର୍କୁ ସୋରୁମ୍ରେ ଦେଇ ଆସି ବିଶ୍ୱନିୟନ୍ତା ବିଶ୍ୱର ଠାକୁରଙ୍କ ପାଖରେ ପହଞ୍ଚି ରଥ ଟାଣି ଦର୍ଶନ କରି ଆମେ ଘରକୁ ଭଲରେ ଫେରିଥିଲୁ। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗତର ଠାକୁର ବିଶ୍ୱ ନିୟନ୍ତା, ତାଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆପଣଙ୍କର ନ ହେଉଥିବା କାମ ନିଶ୍ଚିନ୍ତ ହେବ। ଏଭଳି ମୋର ବହୁତ ଘଟଣା ରହିଛି। ଯେହେତୁ ବହୁତ ଭକ୍ତମାନେ ଅପେକ୍ଷା କରିଛନ୍ତି, ତେଣୁ ସେମାନେ ମଧ୍ୟ ପଦେ ପଦେ କହିବେ, ଆପଣ ଶୁଣିବେ। ତାଙ୍କ ପାଖରେ ଆପଣ ସମର୍ପଣ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ, ସିଏ ଆପଣଙ୍କୁ ନିଶ୍ଚିନ୍ତ ଉଦ୍ଧାର କରିବେ, ନିଶ୍ଚିନ୍ତ ଉଦ୍ଧାର କରିବେ, ନିଶ୍ଚିନ୍ତ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଘରେ ଜୟ ଜଗନ୍ନାଥ ଟିଭି ସକାଳ ହେଲେ ମୋ ସ୍ତ୍ରୀ 4:30ରୁ ଉଠି 5ଟା ବେଳକୁ ଯେମିତି ଦୁଆର ଖୋଲା ହେବ, ମୋ ସ୍ତ୍ରୀ ପୁଷ୍ପିତା ଖୋଲି ଦିଅନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏବଂ ମୋତେ ଡାକନ୍ତି, ବିଶ୍ୱନିୟନ୍ତାଙ୍କର ଦୁଆର ଖୋଲା ହେଲାଣି, ଆସ ଦେଖିବ ଏବଂ ତାଙ୍କର କଥା ଶୁଣିବ, ଆପଣ ନନାଙ୍କର କଥା ଏବଂ
ମହାପ୍ରଭୁଙ୍କର ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କଥା ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିବେ।
ଜୟ ଜଗନ୍ନାଥ ସାର୍, ମୋ ନାଁ ରଞ୍ଜନ ମହାପାତ୍ର। ମୁଁ ବ୍ରହ୍ମପୁର, ଆମର ଘର, ନିଜ ଘର ବ୍ରହ୍ମପୁର ଅଛି, କିନ୍ତୁ ଆମେ ଭିଲାଇରେ ମୁଁ ସର୍ଭିସ୍ କରୁଛି। ଭିଲାଇ ଛତିଶଗଡ଼ରେ ରହୁଛି।
ଭିଲାଇ ଛତିଶଗଡ଼। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଆଜ୍ଞା ସବୁବେଳେ ମୋର ପାଇଁ ଅନୁଭୂତି ଅଛି, କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି ମୋର ମନରୁ ଲିଭିନି, ମାନେ ଲିଭିବନି ସେ। ମୁଁ 94ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ସାର୍। ସେଇଠି ତ ଆମର ରିଟର୍ନ ମୋର କ୍ଲିୟର ହେଇଥିଲା ଆମର, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡେଟ୍ ଆମର ଡେଟ୍ ଇଏ ହେଇଥିଲା, ଡିକ୍ଲେୟାର ହେଇଥିଲା, ସେଇଟା ମାନେ କିଛି ଷ୍ଟ୍ରାଇକ୍ ଫାଇକ୍ ହେଇକରି ମାନେ ଅନିଶ୍ଚିତକାଳୀନ ପାଇଁ ଆମର ଇଏ ହେଇଗଲା, ଷ୍ଟେ ଲାଗିଗଲା। ତ ବହୁତ ମନ ଦୁଃଖରେ ଆମେ ସେ ସମୟରେ ପଇସା ବି ନଥିଲା, ବହୁତ ମନ ଦୁଃଖ କରି 3-4 ଦିନ ପଡ଼ି ରହିଲୁ, କିନ୍ତୁ କିଛି ମାନେ ଆଶ୍ୱାସନ ମିଳିଲାନି। ତ ସିଧା ପୁରୀ ଆସିଲୁ ମନ୍ଦିରକୁ, ଭଗବାନ ପାଖକୁ। ସାଙ୍ଗସାଥି କିଏ କୁଆଡ଼େ କାହାର ଘର ସବୁ ପଳେଇଲେ, କିନ୍ତୁ ଆମେ 2 ଜଣ ଥିଲୁ, ମୋ ସାଙ୍ଗ ମୁଁ। ଏଇଠି ଆସିକିରି ଭଗବାନଙ୍କୁ କହିଲି, ମୋର କ'ଣ ହେଲା ପ୍ରଭୁ, କ'ଣ ହେଉଛି? ତ ଆପଣଙ୍କର ଯାହା ହେଉଛି ଆପଣ ଭଲ ପାଇଁ ହେଇଥିବ କିଛି, ଆମେ ଭାବିକିରି ମାନେ ମୁଣ୍ଡିଆ ମାରି ଗଲୁ। ତାର ଗୋଟେ ମାସକୁ ମୁଁ କ'ଣ ହେଇଛି ପତା ନାହିଁ, ଭିଲାଇରୁ ଗୋଟେ ଜଣେ ଆସିଥିଲେ ଆମର ଚିହ୍ନା ଘରକୁ। ସେ କହିଲେ ଚାଲେ ଭିଲାଇ ଯିବା। ମୁଁ କହିଲି ଚାଲନ୍ତୁ। ପାସ୍ ହେଇକିରି ବସିଥିଲି ଘରେ, ତ ଗଲି ସେ ତାଙ୍କ ସାଙ୍ଗରେ ଯାଇକିରି ତାଙ୍କ ଘରେ ଟିକେ ବେଶୀ ପିଲାପିଲି ବେଶୀ ଭିଡ଼ ଥିଲା। ତ ମୋତେ କହିଲେ ତୁ ଏଇଠି ରହିବୁ କି ମନ୍ଦିରରେ ରହିବୁ? ଜଗନ୍ନାଥ ମନ୍ଦିର ଆମର ଆଜ୍ଞା ଅଛି ଗୋଟେ ଭିଲାଇରେ। ତ ସେଇଠି ମୋତେ, ମୁଁ କହିଲି ହଁ ମୋତେ ସେଇଠି ଭଲ ଲାଗିବ, ବ୍ରାହ୍ମଣିଆ ଲୋକ ମନ୍ଦିର ଭଗବାନ ପାଖରେ ଭଲ ଲାଗିବ କହିକିରି ସେଇଠି ରହିଲି। ମାନେ ପ୍ରଭୁଙ୍କର କି କୃପା ଆଜ୍ଞା ଜଣା ନାହିଁ ମୋତେ, ତାଙ୍କର ଇଏରେ ମୁଁ 6 ବର୍ଷ ରହିଲି ସେଇଠି। ଆଉ ମୋତେ ଚାକିରି ବି ଗୋଟେ ମିଳିଲା ସେଇଠି ଛୋଟ ମୋଟ। ମୁଁ 6 ବର୍ଷ ପର୍ଯ୍ୟନ୍ତ ସେଇଠି ଭଗବାନଙ୍କର ଇଏରେ ରହିଲି। ତାପରେ ମୋର ବାହାଘର ସେଇଠି ହିଁ ହେଲା ଭିଲାଇରେ। ମୋର ସ୍ତ୍ରୀ ବି ଆସିଛନ୍ତି ମୋ ସାଙ୍ଗରେ।
ମାନେ କ'ଣ ଝିଅ ଭିଲାଇ ଝିଅ ନା ଆମ ଓଡ଼ିଶା ଝିଅ?
ନାଇଁ, ଆମ ଓଡ଼ିଶାର ଝିଅ, ପାରଳାଖେମୁଣ୍ଡି।
ହଉ, ଯାହା ହଉ ରକ୍ଷା ହେଇଗଲା। ମୁଁ କହିଲି ବାହାଘର ସେଇଠି ହେଇଗଲା ମାନେ ଭିଲାଇରେ। ମୁଁ କହିଲି ହଉ ଯାହା ହଉ, ଏପଟେ ଓଡ଼ିଶା ପୁଅ ଆଉ ଛତିଶଗଡ଼ ଝିଅ, ଚାଲନ୍ତୁ ଗୋଟେ ଯାହା ହଉ ପାରଳାଖେମୁଣ୍ଡିରେ ଗଜପତି ଆପଣଙ୍କର ଇଏ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସାର୍, ମୋର ତ ଇଏ ସଦ୍ଭାବନା, ସମସ୍ତଙ୍କ ପ୍ରତି ସଦ୍ଭାବନା ଥାଉ, ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଉ ନିଶ୍ଚୟ ମାନେ କିଛି ଭଲ ହେବ। ଆଉ କେବେ ବି ଭାଙ୍ଗି ପଡ଼ନ୍ତୁନି, ମାନେ ମୋର ଆଜି ଖରାପ ହେଇଗଲା, ଇଏ ହେଇଗଲା, ଯାହା ହେଉଛି ଭଲ ହେଉଛି, ଭଲ କି ଭଲ ପାଇଁ ହେଉଛି, ଏଇଟା ମୋର ଅନୁଭୂତି ଅଛି। ଆଉ ସେଥିଲାଗି ସଦ୍ଭାବନା ରଖନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ।
ଭଲ କଥାଟିଏ ସାର୍ କହିଲେ, ଯେତେବେଳେ ଯାହା ହେଉଛି ହୁଏତ ଆମକୁ ଟିକେ କଷ୍ଟ ହେଇପାରେ, ଟିକିଏ ନୁହଁ ଯଥେଷ୍ଟ କଷ୍ଟ ବି ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି ଆଉ ଭଲ ହେଉଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁଛୁ ଆମେ। ସକାଳ 5ଟାରୁ ଆରମ୍ଭ, ଆମର ଘରେ ଦ୍ୱାରଫିଟାରୁ ଆରମ୍ଭ ହେଇଯାଉଛି, ରାତି 11ଟା ପର୍ଯ୍ୟନ୍ତ ଆମକୁ ପୁରା ସବୁ ଦେଖିଦେଉଛୁ। ମୁଁ ତ ଡ୍ୟୁଟି ପଳାଉଛି, ମିସେସ୍ ଲଗାତାର ଚାଲିଥାଉଛି ତାର। ମୋର ଯେତିକି ମୋର ଟାଇମ୍ ମିଳୁଛି ମୁଁ ଆସିକି ଦେଖୁଛି ଡ୍ୟୁଟିରୁ ଆସିଲା ପରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ମୋ ନାଁ ହେଉଛି ସନ୍ଧ୍ୟା ମହାପାତ୍ର। ଆମ ଶାଶୁ ଗାଁ ବ୍ରହ୍ମପୁର, ମୁଁ ଭିଲାଇରୁ ଆସିଛି। ମୋ ହଜବେଣ୍ଡ ବି ଆସିଛନ୍ତି। ମୋର ବହୁତ ବଡ଼ ଅନୁଭୂତି ଅଛି। 2024ରେ ମୋ ଝିଅକୁ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲା, ସେଇଠୁ ଆସିଲା ପରେ ତାକୁ ଫୁଡ୍ ପଏଜନ୍ ହେଇଗଲା। ସେ ଆଡ଼ମିଟ୍ ହେଲା ମେଡ଼ିକାଲରେ। ଡକ୍ଟର ଡରେଇ ଦେଲେ କି ତାକୁ ଆପେଣ୍ଡିକ୍ସ ଅଛି। ମୁଁ କାଳିଆକୁ ଖାଲି ଡାକିଲି, ମୋ ଝିଅର କେମିତି ରିପୋର୍ଟ ଭଲ ଆସୁ। କାଳିଆଙ୍କ ଦୟାରୁ ତା ରିପୋର୍ଟ ବହୁତ ଭଲ ଆସିଲା, ଭଲ ହେଲା। ଏବେ ବର୍ତ୍ତମାନ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ଗୋଟେ ଅନୁଭୂତି ଇଏ ଅଛି, ମୋ ପୁଅ ବାଙ୍ଗାଲୋରରେ ଚାକିରି କରୁଥିଲା 2023ରେ। ସେଇଠୁ ଆସିଲା, ତାକୁ ସେଇଠି ଭଲ ଲାଗିଲାନି, ଛାଡ଼ି ଦେଇକି ଚାକିରି ଆସିଲା। ତାପରେ ବର୍ତ୍ତମାନ ତା ପାଖରେ 6ଟା ଜିନିଷ ଥିଲା। ସେ ନାଗପୁର ବନ୍ଦେ ଆସିଲା, ନାଗପୁରରେ 6ଟା ଜିନିଷ ଧରିକି ଠିଆ ହେଇଥିଲା। ତାପରେ କହିଲା, ମମି 5 ମିନିଟ୍ ଗାଡ଼ି ରଖୁଛି, ମୁଁ କେମିତି 6ଟା ଜିନିଷ ଧରିକି ଚଢ଼ିବି? ମୁଁ କହିଲି, ବାପ ତୁ କିଛି ଚିନ୍ତା କରନା, କାଳିଆ ଅଛନ୍ତି। ଆଉ ସାକ୍ଷାତ କାଳିଆ ଦ୍ୱାରା 2ଟା ଟୋକା ଆସିଲେ, କହିଲେ ତମେ କୁଆଡ଼େ ଯାଉଛ ଭାଇ? କହିଲେ ମୁଁ ତାଙ୍କ ଦ୍ୱାରା, ସେ କ'ଣ ଭାବିକି ଆସିଲେ କ'ଣ ଜଣାନି, ତାଙ୍କ ଦ୍ୱାରା ସେ ଜିନିଷପତ୍ର ଚଢ଼େଇଲା ଆଉ ସକୁଶଳ ଆସିଲା। ମୋର ସେଇଟା ହିଁ ଅନୁଭୂତି ଅଛି। ବର୍ତ୍ତମାନ ମୋର 2ଟା ଛୁଆ, ମୋ ସ୍ୱାମୀ ବି ଆସିଛନ୍ତି। ମୋ ସ୍ୱାମୀ ବହୁତ ଭଲ, ମୋତେ ସବୁ ଜିନିଷର ସପୋର୍ଟ କରିଛନ୍ତି।
କ'ଣ ଆପଣଙ୍କ ସ୍ୱାମୀ ଭଲ? ଆପଣଙ୍କୁ ତ ଛତିଶଗଡ଼ ଝିଅ କରିସାରିଲେଣି, ଏବେ ଆସିଥିଲେ ବୋଧେ କହୁଥିଲେ।
ହଁ,
ଏଇ ଦେଖନ୍ତୁ, ଆଙ୍କୁ ଛତିଶଗଡ଼ ଝିଅ କରିସାରିଲେଣି, ଆମ ଓଡ଼ିଆ ଝିଅ। କହିଲେ ମୋର ସେଇଠି ରହିଲି, ସେଇଠି ବାହାଘର ହେଲା। ମୁଁ କହିଲି ଆରେ ଏଇ ତ ଆମେ ଭାବିଲୁ ଆଉ ଫେରିବେନି, ଯାହା ହଉ ଭାଗ୍ୟ ଭଲ। ଆଉ ପରେ କହିଦେଲେ। ଦେଖିଲେ,
ମୋ ସ୍ୱାମୀ ବହୁତ ଭଲ, ମୋତେ ସବୁ ଜିନିଷର ସପୋର୍ଟ କରିଛନ୍ତି। ଆଉ ଆମର ଗୋଟେ ପ୍ରାଇଭେଟ୍ ଚାକିରିରେ ତାଙ୍କେ 2ଟା ପିଲାକୁ ପାଠ ପଢ଼େଇକି ମଣିଷ କଲେ। ଇଭେନ୍ ମୋତେ ବି କିଛି ଅସୁବିଧା କରିନାହାନ୍ତି। ଆମର ଜଗନ୍ନାଥଙ୍କ ଦୟାରୁ ସହକୁଶଳ ପରିବାର ଚାଲିଛି, ତାଙ୍କର ହିଁ ଆଶୀର୍ବାଦ ଥାଉ। ଆଉ ମୁଁ ସମସ୍ତଙ୍କୁ ସେଇ ବାର୍ତ୍ତା ଦେବି, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଦୁଃଖ ସୁଖ ଅଛି, କାଳିଆ ଖାଲି ପରୀକ୍ଷା ନିଅନ୍ତୁ, ନେଉଛନ୍ତି, ହିମ୍ମତ ହାରନ୍ତୁ ନାହିଁ, ସବୁବେଳେ କାଳିଆକୁ ଡାକନ୍ତୁ। ଜୟ ଜଗନ୍ନାଥ।
ଭଲ କଥାଟିଏ। କାଳିଆ ପରୀକ୍ଷା ନିଅନ୍ତି ଆଉ କେବେ ହିମ୍ମତ ହାରନ୍ତୁନି, ନାଇଁ କି? ଭଲ କଥାଟିଏ, କେବେ ହେଲେ ହିମ୍ମତ ହାରନ୍ତୁନି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ଦ୍ୱାରଫିଟାରୁ ନେଇକି ମଙ୍ଗଳ ଆଳତୀ, ଧ୍ୱଜା ପରିବର୍ତ୍ତନ ସବୁ ଦେଖେ। ମୋର ଏତିକି ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ଅଛି। ମୁଁ ସକାଳେ ଫୁଲ ତୋଳିବାକୁ ଗଲେ ବି ମୁଁ ଯେମିତି ଆସେ ସେତେବେଳେ ମଙ୍ଗଳ ଆଳତୀ ହୁଏ 6ଟା 6:30 ଭିତରେ। ମୁଁ ମଙ୍ଗଳ ଆଳତୀ ଦେଖିଲା ପରେ ହିଁ କୌଣସି କାମ ଆରମ୍ଭ କରେ।
ଫୁଲ ତୋଳିବାକୁ ଯାଏ, କୋଉଠୁ ଫୁଲ ତୋଳିବାକୁ ଯାଆନ୍ତି? କୋଉଠୁ ଆଣନ୍ତି ଫୁଲ?
ସେଇ ପାଖରେ ଏକା ଯାଏ ଆଉ ମୁଁ
ମାନେ କ'ଣ ୟା ତା ବାରିରେ ଯାହା ଥିବ ଆଉ ରୋଡ଼ରେ?
ରୋଡ଼ରେ ଆମ।
ଓହୋ, ସରକାରୀ ଗଛ ଯୋଉ ସବୁ ନା ନାଇଁ ଆଉ କାହାର ଗଛ ଲଗେଇଛନ୍ତି, ବାହାରକୁ ବାହାରିକି ଡାଳ ରହିଛି, ସେଥିରୁ ଫୁଲ ଦିଟା ନେଇ ଆସନ୍ତି?
ହଁ, ସେଇଠି ହଁ, ଆଣନ୍ତି।
ଆଣନ୍ତି? ଆଣନ୍ତି, ଦେଖନ୍ତୁ ଆଣୁଛନ୍ତି। ପୁଣ୍ୟ ତାଙ୍କର ହବ। ସିଏ ପଚାରିକି ଆଉ କେମିତି କ'ଣ ଆଣ ଟିକେ କହିଲ,
ନାଇଁ, ମୁଁ ପଚାରିକି ଆଣେ। ହଁ, ଫୁଲ ଆଣେ, ତାପରେ ମୁଁ ମଙ୍ଗଳ ନିଶ୍ଚୟ କାଳି
ତାଙ୍କୁ ଦିଟା ଦିଅ ନା ନାଇଁ? ଆଉ ମୁଁ କହୁଛି ବୋଲି ସବୁ ହଁ କରିଦଉଛନ୍ତି, ଭାରି ଚାଲାକ।
ନାଇଁ, କାଳିଆ ପାଇଁ ହିଁ ନିଶ୍ଚୟ ଆଣେ।
ନାଇଁ, କାଳିଆ ପାଇଁ ତ ଆଣ, କିନ୍ତୁ କିଏ ସେ ସକାଳୁ ଉଠି ନଥିବ, ତା ଗଛରେ ଯଦି ସେ ଉଠୁ ଉଠୁ ଦେଖିଲା ମୋ ଗଛରେ ଫୁଲ ନାହିଁ, ଯିଏ ନେଇକି ଦେଇଥିବ ସବୁ ଯାକ ପୁଣ୍ୟ ତାଙ୍କର। ହଁ,
ପଚାରିକି ଆଣେ ସବୁ। ଆଉ ସତ କଥା, ତାଙ୍କର ଆଶୀର୍ବାଦ ଦ୍ୱାରା ମୁଁ ସବୁବେଳେ ମଙ୍ଗଳ ଆରତୀ ଦେଖେ, ଧ୍ୱଜା ପରିବର୍ତ୍ତନ ଦେଖେ। ତାପରେ ମୋର କୌଣସି ଆମର ଜୟ ଜଗନ୍ନାଥ ସବୁବେଳେ ଚାଲେ। ମୋର ସମସ୍ତଙ୍କୁ ସେଇ ବାର୍ତ୍ତା, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଦୁଃଖ ସୁଖ ଅଛି, କେବେ ବି ହିମ୍ମତ ହାରନ୍ତୁ ନାହିଁ। ଆଉ କାଳିଆକୁ ସବୁବେଳେ ବିଶ୍ୱାସ ରଖନ୍ତୁ। ସେ ଜୀବିତିଆ ଠାକୁର, କଳିଯୁଗର କାଳିଆ ନିଶ୍ଚୟ ହିଁ ତମର ମନୋକାମନା ପୂର୍ଣ୍ଣ କରିବେ।
କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଧରୁଥାନ୍ତି କେବଣ ମୂରତି। ହଁ, ତେଣୁ ହଉ ତାକୁ ବିଶ୍ୱାସ ରଖନ୍ତୁ। ମା କହିବା ଅନୁସାରେ ତାଙ୍କ କଥା ବି ଟିକେ ମାନିବା, କାରଣ ଜଣେ କହୁଛନ୍ତି ବିଶ୍ୱାସ ରଖିଛନ୍ତି ବୋଲି ତ ସେ କହୁଛନ୍ତି।
ନାଇଁ, ମୋର ପ୍ରବଳ ବିଶ୍ୱାସ ଅଛି ଜଗନ୍ନାଥ ଉପରେ। ମୋର ସବୁବେଳେ ତାଙ୍କେ ମୋର ଗୁହାରି ଶୁଣିଛନ୍ତି।
ମୁଁ କିନ୍ତୁ ବଡ଼ ଠାକୁରଙ୍କୁ ବିଶ୍ୱାସ କରେ, ଏ କାଳିଆ ଭାରି କପଟିଆ।
ନାଇଁ, ଜଗନ୍ନାଥଙ୍କ ଉପରେ ମୋର ପ୍ରବଳ ବିଶ୍ୱାସ।
ପ୍ରବଳ ବିଶ୍ୱାସ।
ମୁଁ ପ୍ରଥମ ଜନ୍ମାଷ୍ଟମୀ ଏଇଠି କାଲି କରିବି। ମୁଁ କେବେ ବି କରିନି।
ହଁ ହଁ,
ତାଙ୍କର ଆଶୀର୍ବାଦରୁ ମୁଁ ପ୍ରଥମ ଜନ୍ମାଷ୍ଟମୀଟା କାଲି ଏଇଠି କରିବି।
କାଲି ଜନ୍ମାଷ୍ଟମୀ କରିବେ। ହଉ, ମହାପ୍ରଭୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ବାବା?
ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ମାନସ କୁମାର ସେଠୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ଗ୍ରାମରୁ ମୁଁ ଆସିଛି।
ତମ ନାଁ ମାନସ କୁମାର ସେଠୀ। ତମେ କ'ଣ କରୁଛ ଏଠି?
ଏଠି ଆସିଥିଲି ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ।
ମହାପ୍ରଭୁଙ୍କୁ ଆଜି ଦୁଃଖ ଜଣାଇବା ପାଇଁ, ପ୍ରାର୍ଥନା କରିବା ପାଇଁ, ଗୁହାରି କରିବା ପାଇଁ ଆସିଥିଲ। ଆଚ୍ଛା, ହଉ, କ'ଣ ମହାପ୍ରଭୁଙ୍କୁ ଜଣେଇଲ?
ଆଜ୍ଞା।
ଆଁ, ଆଚ୍ଛା, ତମର ପୁଣି କ'ଣ ଗୁହାରି ରହିଲା, କ'ଣ ଏମିତିକା ସବୁ, କ'ଣ କେମିତି କ'ଣ ଅନୁଭୂତି ଅଛି କହିଲ ଟିକେ।
ଆଜ୍ଞା। ଭଗବାନଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଭଗବାନ ମୋର ପ୍ରାର୍ଥନା ବହୁତ କମ୍ ଶୁଣୁଛନ୍ତି।
ହଁ, ସିଧା ଟିକେ ଦେଖୁନ। ହଁ, କୁହ କୁହ।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମୋର ପ୍ରାର୍ଥନା ବହୁତ କମ୍ ଶୁଣୁଛନ୍ତି।
ଆଚ୍ଛା।
ଆଉ ଭଗବାନ, ମୁଁ କେବେ ପୁରୀ ଆସିନଥିଲି, ତ ବର୍ଷେ ତଳେ ପୁରୀ ଆସିଥିଲି।
ଆଚ୍ଛା।
ମୁଁ ସାନଟି ବେଳୁ ବହୁତ ଖୁସିରେ ବଢ଼ିଥିଲି, ଘରେ ବଢ଼ିଥିଲି। ତ ଯେତେ ବଡ଼ ହେଲି, ଦଶମ ଶ୍ରେଣୀରେ ମୋର ବାପାଙ୍କଦେହାନ୍ତ ଘଟିଗଲା ଇଲେକ୍ଟ୍ରିକ୍ ସକ୍ରେ।
ଓହୋ।
ତ ସେତେବେଳଠୁ ପରିବାରର ମୁଁ ଭାବୁଥିଲି କି ଆଉ ପଢ଼ିବିନି। ତ ସେତେବେଳେ ଗୋଟେ ମେରୁଦଣ୍ଡ ଭଳି ଭାଙ୍ଗି ଯାଇଥିଲା ମୋର।
ସିଧା ଚାହିଁ ହଁ।
ତ ମୋତେ ବହୁତ ମାନେ ପରିବାର ଲୋକ ବହୁତ ବୁଝେଇଲେ। ବୁଝେଇଲା ପରେ ମୁଁ ପାଠ ପଢ଼ିବା ପାଇଁ ଆଗକୁ ଗଲି। ତ ପାଠ ପଢ଼ୁଛି ଏବେ, ମୁଁ +2 ସାଇନ୍ସ ପଢ଼ୁଛି।
ଆଚ୍ଛା।
+2 ସାଇନ୍ସ କରୁଛି ବାଲେଶ୍ୱରରେ କ୍ଷେତ୍ରମୋହନ କଲେଜ ଅଫ୍ ବେସିକ୍ ସାଇନ୍ସରେ +2 ସେକେଣ୍ଡ ଇୟର୍ କରୁଛି। ତ ଭଗବାନଙ୍କ ଆଶୀର୍ବାଦରୁ ଯଦି ମୁଁ ଉତ୍ତୀର୍ଣ୍ଣ ହେଇପାରିବି ଯଦି ସେକେଣ୍ଡ ଇୟର୍ରେ, ତ
କହୁନ, କହିଚାଲ।
ଭଗବାନ କରନ୍ତୁ ଯେମିତି ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବି।
ଭଗବାନ କରନ୍ତୁ ଯେମିତି ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବି। କାହିଁ, ତମର କ'ଣ ଭରସା ନାହିଁ?
ଆଜ୍ଞା, ଭରସା ଅଛି।
ଅଛି ଟି?
ଆଜ୍ଞା।
ହଁ, କାରଣ ମହାପ୍ରଭୁ କେଡ଼େ କେଡ଼େ ବିପଦ ରକ୍ଷା କରିଛନ୍ତି।
ଆଜ୍ଞା।
ଦଶମ ଶ୍ରେଣୀରେ ପଢୁଥିଲ, ବାପା ଚାଲିଗଲେ, ଆଉ ଗୋଟେ ମେରୁଦଣ୍ଡ ଭାଙ୍ଗିଗଲା କହିଲେ ମଧ୍ୟ ଅତ୍ୟୁକ୍ତ। ପିଲାଟା ପାଠ ପଢୁଆ ପିଲା, କ'ଣ ଜାଣି। ତମେ କ'ଣ ବଡ଼?
ନାଇଁ, ମୋର ବଡ଼ ଭଉଣୀ ଅଛନ୍ତି।
ବଡ଼ ଭଉଣୀ ଜଣେ ଅଛି। ଆଚ୍ଛା, ବାପା ମାଆଙ୍କର ଗୋଟିଏ ବୋଲି ପୁଅ।
ବାପା ମାଆଙ୍କର ଗୋଟେ ବୋଲି ପୁଅ।
ଆଚ୍ଛା, ତାହେଲେ +2 ସାଇନ୍ସ ଏବେ ଚାଲିଛି। ପଢ଼ାପଢ଼ି ଭଲ ହେଉଛି ଟି?
ଆଜ୍ଞା।
ହଁ, ସାଇନ୍ସ ପଢ଼ୁଛି ମାନେ ନିଶ୍ଚିତ ଭଲ ପଢ଼ୁଥିବ, କାରଣ ମାର୍କ ରଖିଛି କିଛି। କେତେ ପରସେଣ୍ଟ ଥିଲା ମେଟ୍ରିକରେ?
ମେଟ୍ରିକରେ ଥିଲା 83.33%।
83.33। ଭଲ ଅଛି, କିଛି ଅସୁବିଧା ନାହିଁ, ଚଳିବ। ମନ ଦେଇ ଟିକେ ପଢ଼, କାରଣ ମେଟ୍ରିକରେ ଯେଉଁଟା 83, ସେଇଟା ଆମର 72, 70 ପାଖାପାଖି ହେଇଯିବ +2 ଗଲାବେଳେ। ତାପରେ କଲେଜ ଆବହାୱା ଟିକେ ବାଜିଯିବ, ଯଦି ଟିକେ ଚହଲିଗଲ ତାହେଲେ ପାଠପଢ଼ା ସିଧା ଦୋହଲିଯିବ। ବୁଝିପାରୁଛ ତ? କଲେଜରେ ଯଦି ଯାଇକି ନଲେଜ ବଢ଼େଇବ ତାହେଲେ ଦେଖିକି ନଲେଜ ବଢ଼େଇବ, ଯେଉଁଥିରେ ନଲେଜ ବଢ଼େଇବା ଦରକାର ତାକୁ ହିଁ ବଢ଼େଇବ, ନହେଲେ ଚହଲିଗଲେ ଏପଟେ ଦୋହଲିଯିବ। ତାକୁ ଚାହିଁକି ମନ ଦେଇ ପାଠ ପଢ଼। କ'ଣ କରିବାକୁ ଇଚ୍ଛା ଅଛି ବଡ଼ ହେଲେ?
ଇଚ୍ଛା ଅଛି ତ ପୋଲିସରେ ଯିବାକୁ ଇଚ୍ଛା ଥିଲା, ତ ପୋଲିସରେ ଭର୍ତ୍ତି ହେବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି। ତ ତାପରେ ଘର ଲୋକ ମୋତେ ଏମିତି କହିବାକୁ କେହି ନଥିଲେ ଘରେ କି ଏଇ ଲାଇନ୍ରେ ଯା, ସେଇ ଲାଇନ୍ରେ ଗଲେ ଏଇସବୁ। ତ ମୁଁ ନିଜେ ଚଏସ୍ କଲି ସାଇନ୍ସକୁ। ତ ଇଂଲିଶ ଟିକେ ଭଲ ହୁଏ ମୋର, ତ ସେଇଥିପାଇଁ ସାଇନ୍ସକୁ ଚଏସ୍ କଲି। ତ ଦେଖାଯାଉ, ଭାଗ୍ୟରେ ଯାହା ଲେଖା ଥିବ ସେଇ ଲାଇନ୍ରେ ଉତ୍ତୀର୍ଣ୍ଣ ହେବି। ଆଉ
ନିଜର କିଛି ଗୋଟେ ଲକ୍ଷ୍ୟ ନାହିଁ?
ଲକ୍ଷ୍ୟ ତ ରହିଛି, IAS ପାଇଁ ଲକ୍ଷ୍ୟ ରହିଛି।
କ'ଣ ରହିଛି? IAS ପାଇଁ ଲକ୍ଷ୍ୟ ରହିଛି। ଆଉ +2 ସାଇନ୍ସ ପରେ ଲାଗି ପଡ଼, ମନ ଦେଇ ପଢ଼ାପଢ଼ି କର, କାରଣ ବହୁ ହାର୍ଡ଼ୱାର୍କ, ସବୁଥିରେ ହାର୍ଡ଼ୱାର୍କ ରହିଛି। ହାର୍ଡ଼ୱାର୍କ କର, ମହାପ୍ରଭୁ କରନ୍ତୁ।
କ'ଣ ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି କି ଭଗବାନଙ୍କ ଉପରେ ଭରସା କରନ୍ତୁ। ସେ ଯେମିତି ମୋର ଏତେ ଦିନ ହେଲା ମନସ୍କାମନା କିଛି ପୂରଣ କରିଛନ୍ତି, କିଛି ପୂରଣ କରିନାହାନ୍ତି। ତ ଆସ୍ତେ
ଆବଶ୍ୟକ ସ୍ଥଳରେ ମହାପ୍ରଭୁ କରନ୍ତି, କାରଣ ତମେ ଏଇନା ପିଲା ଲୋକ, ତମେ କେତେ ଲୋଡ଼ ନେଇପାରିବ, କେତେ ଲୋଡ଼ ନ ନେଇପାରିବ, ସିଏ ସେ କଥା ଜାଣିଛନ୍ତି। ତେଣୁ ସିଏ ତମକୁ କ'ଣ ପୂରଣ କରିଛନ୍ତି, କ'ଣ ନ ପୂରଣ କରିଛନ୍ତି, ସେ ଆମେ ଆଉ କିଛି ଯିବାନି। କିନ୍ତୁ ସେ କଥା ସେ ଯାହା କରୁଛନ୍ତି ବୋଧହୁଏ ମୋ ବିଚାରରେ ଭଲ କରୁଛନ୍ତି, କାରଣ ତମେ କ'ଣ ଲୋଡ଼ ନେଇପାରିବ ସେ ଜାଣିଛନ୍ତି, ଆମେ ତ ନିଜେ ଜାଣିନେ ନା। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ବେଳେବେଳେ ଦେଖ।
ଆଜ୍ଞା ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ତମ ପାଇଁ ଗୋଟେ ପେନ୍, ଆଉ ପିଲା ଲୋକ ପାଠ ପଢୁଛ, ଦୁଇଟା ଚକୋଲେଟ୍ ନେଇଯାଇଥା। ହଁ, ଯା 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 ବାପା, ମନ ଦେଇ ପାଠ ନେ। ଆରେ ଚକୋଲେଟ୍ ଦୁଇଟା ନେଇକି ଯା, କାହିଁକି ତ? ହଁ, ସୁନା ପିଲାଟା ଆମର, ଯା ମନ ଦେଇ ପାଠ ପଢ଼େ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା ମାଉସୀ ଜଣେ ଆସିଲେଣି ଦୌଡ଼ି ଦୌଡ଼ିକିରି। ଜୟ ଜଗନ୍ନାଥ। ଆଚ୍ଛା ମାଉସୀ, ତମ ନାଁ କ'ଣ? ହାତ ତଳକୁ କରିଦେଲ।
ମୋ ନାଁ ସୁନ୍ଦରମଣି ପ୍ରଧାନ।
ସୁନ୍ଦରମଣି ପ୍ରଧାନ, ଆଉ ବଢିଆ ନାଁଟିଏ। କୋଉଠି ଆସିଛ?
ରାଉରକେଲାରୁ।
ରାଉରକେଲାରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି କରେଇଦେଲେ ଏ ଜଗା କାଳିଆ। ସେଦିନ ଥିଲା ଇଏ 18 ତାରିଖ ଏ ଜୁଲାଇ, ଏଟା 18 ତାରିଖ ଥିଲା।
ମନେ ପକାଅନି, କହିଦିଅ କ'ଣ ହେଇଥିଲା, କହିଚାଲ କହିଚାଲ। ତାରିଖ ମନେ, ଆମର ତ ମନେ ପଡୁନି, ତମେ କ'ଣ ମନେ ପକେଇବ?
ସକାଳେ ଝିଅ ସାଙ୍ଗରେ କଥା ହେଇଥିନି ଠିକ୍ ସେ। ତାପରେ ଦ୍ୱିପହର ବେଳକୁ ତାର ଜଣେ ଆଣ୍ଟି ଭୁବନେଶ୍ୱରରୁ କଥା ହେଇଥିଲେ। ତାପରେ ଝିଅ 4ଟା ନା 5ଟା 6ଟା ବେଳକୁ ସିଏ ଭଗବାନଙ୍କର ନିର୍ଦ୍ଦେଶରେ ସିଏ ପୁରା ଫ୍ଲାଇଟ୍ରେ ନିର୍ଦ୍ଦେଶ ନେଇ ପାଇছে ବୋଲିକରି ସିଏ ପୁରା ଫ୍ଲାଇଟ୍ରେ ପଳେଇଲା। ସିଏ ବାଙ୍ଗାଲୋରରେ ରହୁଥିଲା, ବାଙ୍ଗାଲୋରରେ ସିଏ ରହୁଥିଲା। ସିଏ ସେଇଠି ଘର କିଣିଛି, ଆଉ ସେଇ ଘର ପ୍ରତିଷ୍ଠା କଲାବେଳେ ଯାଇଥିଲୁ। ତାପରେ ପୁଅର ଗୋଟିଏ ଝିଅ ହେଲା, ସେଇ ସେତେବେଳେ ମୁଁ ଯାଇଥିଲୁ ଆମେ। ଆଉ ଝିଅ ସାଙ୍ଗରେ ସକାଳୁ ପୁଅ ଘରେ ଥିନୁ ଆମେ ବାପା ମା ଦୁଇ ଜଣ ଯାକ ଯାଇକରି, କେନେ ଛୋଟ ବେବି ଆସିଥିଲା ବୋଲି। ତାପରେ ସେଇଦିନ 18 ତାରିଖ ଥିଲା, ସେ 6ଟା ବେଳୁ ଭଗବାନଙ୍କର ନିର୍ଦ୍ଦେଶରେ ସିଏ ପଳେଇଲା ପୁରା ଇଏ କେରଳ ପଳେଇଲା ଫ୍ଲାଇଟ୍ରେ, କେରଳ ପଳେଇଲା। ତାପରେ ତାକୁ ଭଗବାନ ନେଇକରି କେଉଁ ମନ୍ଦିର, ସେଠି କ'ଣ ମନ୍ଦିର ଅଛି ମୋର ଏବେ ମନେ ପଡ଼ୁନି, ସେ ମନ୍ଦିରକୁ ଯାଇ ରାତି ସାରା ବର୍ଷା ହେଲା। ସେ ମନ୍ଦିରରେ ସିଏ ବାହାରେ ବନ୍ଦ ହେଇଯାଇଥିଲା ମନ୍ଦିର, ସେଇଠି ରହିଲା। ରାତି ସାରା ବର୍ଷା ହେଲା, ସେଇଠି ତାର ବହୁତ କ'ଣ କିଛି ହେଲା। ଇଏ ଯେଉଁ ମୋବାଇଲ ନେଇଥିଲା ମୋବାଇଲ ବି ଛାଡ଼ିଦେଲା, ସବୁ କାର୍ଡ଼ ନେଇଥିଲା ସେ କାର୍ଡ଼ ବି ଛାଡ଼ିଦେଲା। ଘରୁ ଖାଲି ସେତିକି ମାତ୍ର ନେଇକରି ସିଏ ଯାଇଥିଲା। ତାକୁ ନିର୍ଦ୍ଦେଶ ହେଲା ଯେ ପରା ସେ କାର୍ଡ଼ ଆଉ ମୋବାଇଲ ନେଇକରି ଯିବ। ସିଏ ତାର ମୁହଁଟା ସେଇ ଘରୁ ହିଁ ବନ୍ଦ ହେଇଯାଇଥିଲା, ଜିଭଟା ପୁରା ଉଲ୍ଟି ଯାଇଥିଲା, ଆଉ ସିଏ କାହାରି ସାଙ୍ଗରେ କଥା କରୁନଥିଲା। ସେ ମୋବାଇଲ ଦେଖେଇଦେଲା, ତାପରେ ଫ୍ଲାଇଟ୍ରେ ଚଢ଼ିଗଲା। ଫ୍ଲାଇଟ୍ରେ ଯାଇକରି ଫେର କ୍ୟାବ୍ରେ ବି ଚଢ଼ିଗଲା। କ୍ୟାବ୍ରେ ବି ଯାଇକରି ସିଏ ପୁରା ସେଇ ମନ୍ଦିରକୁ ପହଞ୍ଚିଲା ବେଳେ ମନ୍ଦିର ବନ୍ଦ ହେଇଯାଇଥିଲା। ସେଇଠୁ ଆମେ ତାର ଆର ଦିନ ଫୋନ୍ ସନ୍ଧ୍ୟାବେଳେ ମୁଁ କରିପାରିନାହିଁ, ତାର ସାଙ୍ଗରେ କଥା ହେଇନାହିଁ। ଶନିବାର ଦିନ ଦ୍ୱିପହର ବେଳକୁ ସେ ଝିଅ ଛୁଆ ଝିଅକୁ ନେଇକରି ହସ୍ପିଟାଲ ଯାଇଥିଲା ପୁଅ ବୋହୂ। ସେଇଠୁ ଆମେ ବାପା ମା ଘରେ ଥିଲୁ। ଆଉ ସେଇଠୁ ଜଣେ ମହାନୁଭବ ଫୋନ୍ କଲେ, ସେଠି ସିଏ ଥିଲେ କାଉନସିଲର ବୋଲିକରି କହିଲେ। ତାର ଜଣେ କାକା କହିଲେ କି କାଉନସିଲର ବୋଲି ଆମେ ତମେ କେମିତି ଜାଣିମୁ? ତ ସେ କହିଲେ
ତମେ କୁହ କୁହ, କହିଚାଲ। ତାପରେ
ମୋବାଇଲରେ ମୋଦି ସରକାରଙ୍କ ସାଙ୍ଗରେ ସିଏ ଫଟୋ ଦେଖାଇଲେ, କହିଲେ କି ଇଏ ମୁଁ ସେଠିର କାଉନସିଲର, ଆଉ ଏଇ ଝିଅ ଓଡ଼ିଶାର ମିସିଂ ହେଇଛି, ଏଇ ଝିଅ ଓଡ଼ିଶାର ମିସିଂ ଝିଅ। ଆଉ ସିଏ ସେତେବେଳେ କିଛି କଥା କହିପାରୁନଥାଏ।
ତାପରେ କ'ଣ ହେଲା?
ତାପରେ ସେ କହିଲା ବେଳକୁ ଆମର ପୁରା କ'ଣ ହେଇଗଲା, ଆମ ବାପା ମା ଆମେ କ'ଣ ହେଇଗଲୁ।
ପାଇଲ?
ତାପରେ 2 ମିନିଟ୍ ପରେ ପୁଅ ବୋହୂ ଆସିଲେ। ତା ପୁଅକୁ ସାଙ୍ଗେ ସାଙ୍ଗେ ସେ ଗଲେ, ଫଟୋ ଦେଖେଇଲେ ସେ କାଉନସିଲର। ତାପରେ ସିଏ ଲେଖିଦେଲା ଖାଲି ତା ଭାଇର ନାଁଟା ମଲୟ ବୋଲି। ତାପରେ ତା ପୁଅ ଆସିଲା। ପୁଅ ଆସିକରି ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ତା ରୁମ୍କୁ। ଦେଖିଲୁ ଯେ ତା ରୁମ୍ ପୁରା ସେଇ ସଲାମତ, ପୁରା ସଫାସୁଫି ସବୁଆଡ଼େ। ଆଉ ଜଗନ୍ନାଥକୁ ଅନଉଛି ମୁଁ, କାଳିଆଙ୍କୁ ସେଠି ଯେଉଁ ତାର ସ୍ଥାପନ କରିଥିଲା, ସେ କାଳିଆର ଆଖିକୁ ଦେଖିକରି ମୁଁ ରହିଛି। ତାପରେ ସେ ପୋଲିସ ଷ୍ଟେସନ ଝିଅକୁ ପାଇଲୁ।
ଝିଅକୁ ପାଇଲ? କେତେ ଦିନ ପରେ ପାଇଲ?
ତାର ଆର ଦିନ ସେ ସକାଳେ ଗଲା ଫ୍ଲାଇଟ୍ରେ, ପୁଅ ଆଉ ତାର ସାଙ୍ଗ ହେଇକରି ଗଲେ।
ତମେ ପାଇଲ ଝିଅକୁ କେତେ ଦିନ ପରେ ପାଇଲ?
ହଁ, 2 ଦିନ ପରେ।
ମହାପ୍ରଭୁଙ୍କ ଦୟାରୁ 2 ଦିନ ପରେ ପାଇଲେ। କେମିତି ହେଲା, କ'ଣ ହେଲା, ଏ ବିଷୟରେ ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ। ଯାହା ହଉ ମହାପ୍ରଭୁଙ୍କ ଦୟାରୁ ପାଇଲେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ନା କହିଲେ ମା?
ସୁକାନ୍ତି ମହାପାତ୍ର, ବାଲେଶ୍ୱର ବାହାନଗା ମଞ୍ଜାରୀ ଗାଁରୁ ଆସିଛି।
ବାଲେଶ୍ୱର ବାହାନଗା। ବାବା, ମନେ ପଡ଼ିଯାଉଛି ବାହାନଗା କଥା। ହଉ, ତେବେ କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ଜଗନ୍ନାଥଙ୍କର ବହୁତ ଅଛି। ବହୁତ ସାରା ଛୋଟ ବଡ଼ ବିପଦରୁ ମୁଁ ଉଦ୍ଧାର ପାଇଛି ଜଗନ୍ନାଥଙ୍କୁ ଡାକିକି। ତେବେ ଗୋଟେ ଅନୁଭୂତି କହୁଛି। ମୋ ସ୍ୱାମୀ କଲିକତାରେ ରୁହନ୍ତି। ସେ ଥରେ ଆସିଥିଲେ, ଘରକୁ ଆସିଥିଲେ। ସେଠି ଯେଉଁ ଆମର ତ୍ରିବେଣୀ ଘାଟ ଅଛି, ଯେଉଁ ମୁକୁନ୍ଦ ଦେବ ପ୍ରତିଷ୍ଠା କରିଥିଲେ, ସେ ସେଇଠି ରୁହନ୍ତି। ଘରକୁ ଆସିଥିଲେ, ସେଦିନ ସକାଳେ ବାହାରିଛନ୍ତି ଯିବା ପାଇଁ। ତ 8ଟା ବେଳକୁ ଥାଏ ତାଙ୍କର ଟ୍ରେନ୍। ସେ ବାହାରି ସାରିଛନ୍ତି, ଡ୍ରେସ୍ ପିନ୍ଧିକି ସବୁ ରେଡ଼ି ହେଇକି। ହଠାତ୍ ତାଙ୍କୁ ଜ୍ୱର ଆସିଲା। ଜ୍ୱର ଆସିକି ମୁଣ୍ଡ ବୁଲେଇଲା, ପୁରା ପୁରା ଝାଳ ହେଇଗଲେ। ହେଇକି ପୁଅ ଏଣେରେ ବାହାରିକି ରହିଛି, ତାଙ୍କୁ ନେଇକି ଷ୍ଟେସନରେ ଛାଡ଼ିବ, ବାଇକ୍ରେ ଛାଡ଼ିବ। ତ ଝାଳ ହେଇଗଲେ ଯେର ସେ ବସିଗଲେ ଚେୟାରରେ। ମୁଁ କହିଲି କ'ଣ ହେଲା, ହଠାତ୍ ଏମିତି କ'ଣ ହେଲା? ତାଙ୍କର ବାତ ଜ୍ୱର ଆସେ। ବାତ ଜ୍ୱର ଯେଉଁ ଆସେ 2.5 ଦିନ ରହେ। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଗାଧେଇ ଆସିକି ଆମର ଥିଲା ଠାକୁରଙ୍କ ପାଖରେ ଯେଉଁ ଲାଗି ବାନା ଥିଲା, ପ୍ରଭୁଙ୍କର ଲାଗି ବାନା ମୁଁ ନେଇକି ରଖିଛି ଘରେ, ପୂଜା କରେ ସବୁଦିନ, ଠାକୁରଙ୍କ ପାଖରେ ପୂଜା କରେ ତାକୁ। ମୁଁ ତା ପୂର୍ବଦିନ ଏଇ ଅନୁଭୂତି କାର୍ଯ୍ୟକ୍ରମର ଏଇ କଥାଟା ଶୁଣିଥିଲି କି ଜଣେ ସେଇ ଯେଉଁ ବାନାକୁ ଇଏ କରିକି ତାଙ୍କର ଅସୁବିଧା ଦୂର ହେଇଥିଲା। ମୁଁ କ'ଣ କଲି, ଆଣିକି ସେଇ ବାନାକୁ ଗାଧେଇ ଆସି ଠାକୁରଙ୍କ ପାଖରୁ ବାନାକୁ ଆଣିକି ମୋ ସ୍ୱାମୀଙ୍କ ବେକରେ ଗୁଡ଼େଇ ଦେଲି। ସେ ସେଇଠି ବସିଗଲେ। କିଛି ସମୟ ପରେ ଧୀରେ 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 ତାଙ୍କର ଜ୍ୱର ପୁରା ସୁସ୍ଥ ହେଇଗଲା, ଝାଳ ବୁହା କମିଗଲା, ଯେଉଁ ମୁଣ୍ଡ ବୁଲଉଥିଲା ଅଧଘଣ୍ଟେ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ପୁରା। ଏମିତି ତାଙ୍କୁ ମାନେ ଜ୍ୱର 2.5 ଦିନ ଯେଉଁ ରୁହେ, ଏମିତି କେବେ ଭଲ ହେଇନଥିଲେ ସିଏ। ସେଇଦିନ ମୁଁ ଜାଣିଲି ପ୍ରଭୁଙ୍କ ବାନାର କେତେ ତାଙ୍କର ଅଛି, ମାନେ ଭକ୍ତଙ୍କ ପ୍ରତି ତାଙ୍କର, ମୋ ପ୍ରତି ତାଙ୍କର ଏତେ ଅନୁଭୂତି ସେଦିନ ମୁଁ ଜାଣିଲି। ତାପରେ ପୁଅ ତାଙ୍କୁ ହସ୍ପିଟାଲ ନେଇକି ପୁଣି ଡାକ୍ତର ଦେଖେଇକି ଆଣିଲେ। କିଛି ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ମେଡ଼ିସିନ ଲେଖିଦେଲେ। ସେଦିନ ଯାହା ହଉ ତାଙ୍କର ଯିବା କ୍ୟାନସଲ୍ ହେଲା, ପୁଣି ଅନ୍ୟ ଦିନ ଗଲେ।
କେବେର ଘଟଣା ଥିଲା ଇଏ?
ଇଏ ଏଇ ବର୍ଷେ ଭିତରେ ହବ। ୟା ପୂର୍ବରୁ ଆହୁରି ତ ଅନେକ ଅସୁବିଧା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ତ କହିବି ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ନିହାତି ଆବଶ୍ୟକ, କାହିଁକି ନା ଏ ଦେଖିବା ଦ୍ୱାରା ସମସ୍ତଙ୍କର କିଛି ନା କିଛି ଆମର ଯେଉଁ ଅନୁଭୂତି ଆମେ ପାଉଛୁ, ମାନେ ଅନ୍ୟମାନଙ୍କ ପାଖରୁ ଶୁଣୁଛୁ, ଯାହାଦ୍ୱାରା କି ବିଶ୍ୱାସ ଆମର ପ୍ରଭୁଙ୍କ ପ୍ରତି ଆହୁରି ଅନେକ ମାତ୍ରାରେ ବଢ଼ିଯାଉଛି। ତେଣୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ।
ଆପଣ ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ଦେଖେ। ମୁଁ ସକାଳେ ପ୍ରଥମେ ଉଠେ, ଜୟ ଜଗନ୍ନାଥ ଟିଭି ଖୋଲେ, ତାପରେ ଅନ୍ୟାନ୍ୟ ସବୁ କାମ ଯାହା ବି ହୁଏ। ଦିନ ସାରା ଟିଭି କିନ୍ତୁ ଚାଲିଥାଏ, କାନରେ ବାଜୁଥାଏ, ବନ୍ଦ ହୁଏନି, ଆଉ ଚ୍ୟାନେଲ୍ ବଦଳ ହୁଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରାଜେନ୍ଦ୍ର ସେଠୀ, ବାଲେଶ୍ୱର ବସ୍ତା।
କୋଉଠୁ ଆସିଛନ୍ତି? କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ବହୁତ ରହିଛି, ଯାହାକି ଆଜ୍ଞା ଗୋଟିଏ କଥା କହିବି।
ତାକୁ ଛାଡ଼ି ଦିଅନ୍ତୁ।
ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି।
କୁହନ୍ତୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତିଟା କହିବି, ଯାହାକି କିଛି ଦିନ ତଳେ ମୋର ବଡ଼ ପୁଅ, କାନ୍ଦ ଆସିବ ଆଜ୍ଞା, ମୋର ବଡ଼ ପୁଅ ଲକ୍ଷ୍ମୀଧର ବ୍ରେନ୍ ଟ୍ୟୁମର୍ ଡକ୍ଟର କହିଲେ। ସେତେବେଳେ ମୁଁ କ'ଣ କରିବି, ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। ମୁଁ ଆପଣଙ୍କ ପୁଅ, ଆପଣଙ୍କ ପୁଅ ଯାହା କରିବେ ରଖ ବା ନ ରଖ, ମୋର ଭରସା ଅଛି ଆପଣଙ୍କ ଉପରେ, ଆପଣ ଭଲ କରିଦିଅନ୍ତୁ। ତାପରେ କିଛି ଦିନ ପରେ ଡକ୍ଟର ଅପରେସନ୍ ପାଇଁ ଡକେଇଲେ। ଯେତେବେଳେ ଅପରେସନ୍ ଓଟିକି ନେଇଯାଉଥାନ୍ତି, ସେତେବେଳେ ମୋ ପୁଅକୁ ଯେତେବେଳେ ନେଇଯାଉଛନ୍ତି, ମୋତେ ପ୍ରାୟତଃ ଜଗନ୍ନାଥ ମହାପ୍ରଭୁ ମୁଁ ପ୍ରାୟ ଦର୍ଶନ ପାଉଥିଲି। ମୋତେ କେବଳ ଜଗନ୍ନାଥମୟ ସେ ଉତ୍କଳ ହସ୍ପିଟାଲକୁ ବି ଧନ୍ୟବାଦ ଦେବି।
କେବେର ଘଟଣା ଥିଲା ଇଏ?
ଆଜି 7-8 ମାସ ହେବ ଆଜ୍ଞା।
7-8 ମାସ ତଳ ଘଟଣା। ଅପରେସନ ହେଲା?
ଅପରେସନ୍ ଆଜ୍ଞା ସକ୍ସେସଫୁଲ୍ ହେଲା। ଯେତେବେଳେ ଡକ୍ଟର ଡାକି ପଠେଇଲେ, ଆସନ୍ତୁ, ଗାର୍ଡ଼ିଆନକୁ ଡାକିଲେ। ଯେତେବେଳେ ଡକ୍ଟରମାନଙ୍କୁ ମୁଁ ଯାଇକି ଦେଖିଲି, କହିଲେ ଆପଣ ଗାର୍ଡ଼ିଆନ ଆଜ୍ଞା? ମୋତେ ସେ ଡକ୍ଟରମାନେ ମଧ୍ୟ ଜଗନ୍ନାଥ ଭଳିଆ ଦେଖାଯାଉଛନ୍ତି। ସେ ଡକ୍ଟରମାନେ ବି ମୋତେ ଦେଖାଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯାହା ହଉ, ପୁଅ ଭଲ ହେଇଛନ୍ତି, ବର୍ତ୍ତମାନ ଔଷଧ ଖାଉଛନ୍ତି।
ଏବେ କେମିତି ଅଛି ତାର ଦେହ?
ଭଲ ଅଛନ୍ତି, ଟିକେ ଚିଡ଼ଚିଡ଼ା ହେଉଛନ୍ତି ଛୁଆଟା, ବ୍ରେନ୍ ଟ୍ୟୁମର୍।
କେତେ ବଡ଼ ପିଲାଟିଏ?
38-39 ବର୍ଷ।
38-39 ବର୍ଷ। ହଉ, ଟିକେ ଆଉ କର୍ମ ସମୟରେ ଯେତେବେଳେ ଦେହ ମୁଣ୍ଡ ଅସୁସ୍ଥ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ତୃପ୍ତିବାଳା ପଣ୍ଡା, ମୁଁ ବାଲେଶ୍ୱର ମାର୍କୁଣାରୁ ଆସିଛି।
ବାଲେଶ୍ୱର ମାର୍କୋଣା। କ'ଣ ନାଁ କହିଲେ?
ତୃପ୍ତିବାଳା।
ତୃପ୍ତିବାଳା ପଣ୍ଡା। ମାର୍କୋଣା, କ୍ଷୀରକୋଣା, ଭଲ ଭଲ ଜାଗା ସବୁ ଅଛି ନାଇଁ କି? ଜାମୁଝାଡ଼ିଠୁ ଯିବା କ୍ଷୀରକୋଣା। ହଁ, ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସେଦିନ ଥିଲା ନଭେମ୍ବର 12 ତାରିଖ 2022 ମସିହା। ମୋ ଝିଅକୁ ସେଦିନକୁ 3 ବର୍ଷ ପୁରିଥାଏ। ମୋ ଝିଅ ସେତେ ଦିନ ପର୍ଯ୍ୟନ୍ତ ଚାଲି ନଥାଏ। ମୁଁ ତାକୁ ନେଇକି ଆସିଥାଏ, ମନରେ ଦୁଃଖ ଥାଏ ଯେ ଭଗବାନଙ୍କୁ ମୁଁ ଆସିକି ଦେଖେଇଲେ ଭଗବାନ ମୋ ଦୁଃଖ ଶୁଣିବେ, ସେଇ ଆଶାରେ ମୁଁ ଆସିଥାଏ। ଆସି ମୋ ମାନେ ଏତେ ମନରେ ଦୁଃଖ ଥାଏ, ଆସିକି ମୁଁ ଠାକୁରଙ୍କୁ ଏମିତି ଦେଖିକି ଜୁହାର ହେଉଥାଏ, ମନେ ମନେ ମୋ ଦୁଃଖ କହୁଥାଏ। କହୁ କହୁ ମାନେ ହଠାତ୍ ମୁଁ ଦେଖିଲି ମୋ ସାଇଡ଼୍ରେ ଜଣେ ଆସିକି ପଚାରୁଛନ୍ତି, ଆଉ ନନା, ଏ ନେତ କେତେ ଟଙ୍କା? ସେ ସେଇଠି କହିଲେ 100 ଟଙ୍କା। ମୋ କତିରେ କିନ୍ତୁ ବିଲକୁଲ ପଇସା ନଥାଏ, ମୁଁ ନେଇକି ଆସିନଥାଏ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୋ ପାଖରେ ଯଦି 100 ଟଙ୍କା ଥାନ୍ତା, ମୁଁ ଗୋଟେ ନେତ ନେଇଥାନ୍ତି 100 ଟଙ୍କାରେ, କାଳେ ମୋ ଝିଅ ଚାଲିଥାନ୍ତା। ହଠାତ୍ ମୁଁ ଦେଖିକି ଏମିତି ଜୁହାର ହେଇକି ମନ ଦୁଃଖରେ ବହୁତ ସମୟ ପରେ ଠାକୁରଙ୍କୁ ଦେଖି ଜଷ୍ଟ କିଛି ବାଟ ମାନେ ଠାକୁରଙ୍କ ପାଖରୁ ଯାଇଛି, ଗଲାବେଳେ ମାନେ ମୋତେ ଗୋଟେ ସ୍ୱପ୍ନ ଦେଖିଲା ଭଳି ଲାଗିଲା କି କ'ଣ ମୁଁ ଜାଣିନି। ମୋତେ ଲାଗିଲା ଗୋଟେ ଉପରେ ଗୋଟେ ନେତ ଉଡ଼ି ଯାଉଛି ଆଉ ମୁଁ ତାକୁ ଧରି ଦେଇଛି। ହଠାତ୍ ମୁଁ ବାହାରକୁ ଗଲା ପରେ ମୋ ଭାଇ ଦେଖିକି ମୋତେ କହିଲା ଯେ ମୋ ହାତରେ ଗୋଟେ ଗ୍ରୀନ୍ କଲର୍ରେ ଗୋଟେ ନେତଟେ ପଡ଼ିଛି। ମୁଁ ତାକୁ ଦେଖି ମୋତେ ପଚାରିଲା ସେ, ଆଉ ତୁ ଏଇଟା କେଉଁଠୁ ଆଣିଲୁ? ମୁଁ କହିଲି ମୁଁ ତ ଜାଣିନାହିଁ ନା, କାହିଁକିନା ବହୁତ ଭିଡ଼ ଥାଏ ସେତେବେଳେ। ମୁଁ ତାପରେ ଦେଖିଲା ପରେ ତାପରେ ମୁଁ ଭାବିଲି କାହା ହାତରୁ କ'ଣ ଠାକୁରଙ୍କୁ ଆଣିଥିବେ, ପଳେଇ ଆସିଥିବେ। ମୁଁ ବହୁତ ଜଣଙ୍କୁ ପଚାରିଲି, କିନ୍ତୁ ସମସ୍ତେ ମନା କଲେ ଏଇଟା କାହାରି ନୁହଁ। ତାପରେ ମୋ ଭାଇ କହିଲେ ଏଇଟା ବୋଧେ ଭଗବାନ ତୋତେ ଦେଇଛନ୍ତି, ଯେଉଁଟାକି ତୋ ଝିଅ ଚାଲିବା ପାଇଁ, ଆଉ ତାକୁ ନେଇକି ତୋ ମୁଣ୍ଡ ତଳେ ରଖିଦେବୁ। ମୁଁ ଏତେ ସେ ବିଷୟରେ ମୁଣ୍ଡ ଖେଳାଇ ନଥାଏ, ତଥାପି ମୁଁ ତାକୁ ନେଇ ଠାକୁରଙ୍କ ମାନେ ଭରସାରେ ରଖିଦେଇଥାଏ। ତାର କିଛି ଦିନ ପରେ ମୁଁ ଯାଇଥିଲି ପୁଣି ଯେଉଁ କଟକ ଓଲଟପୁର ଯାଇଥିଲି ଝିଅକୁ ଡକ୍ଟର ଦେଖିବା ପାଇଁ। ସେଠି ମୁଁ ଦେଖିଲା ବେଳକୁ ମୋତେ ସେ ଡକ୍ଟର କହିଲେ ଯେ ଆଉ ତୁମର ଝିଅର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଖୋଲିଛ, ଆଉ ସିଏ କେବେ ଚାଲିପାରିବନି। ମୋତେ ବହୁତ ଦୁଃଖ ଲାଗିଲା, ମୁଁ ହାତ ଟେକି ଦେଇଥିଲି ଭଗବାନଙ୍କୁ। କିନ୍ତୁ ହଠାତ୍ କିଛି ଦିନ ପରେ ଏଠି ନଭେମ୍ବର 12 ତାରିଖରେ ଆସିଥିଲି ମୁଁ, ଡିସେମ୍ବର 12 ବେଳକୁ, ହଁ, ବହୁତ ଶୀତ ଥାଏ, ଝିଅ ଆମର ଏମିତି ଲେଟ୍ରେ ଉଠେ। ହଁ, ହଠାତ୍ ଗୋଟେ ଦିନ ସକାଳୁ ସକାଳୁ ଉଠି ପଡ଼ିଛି, ଉଠି ପଡ଼ିକି କହୁଛି, ମାମା, ମୁଁ ଟିକେ ହାମା ଦେଖିବାକୁ ଯିବି। ମୁଁ ତାକୁ ମନା କଲି, କିନ୍ତୁ ସେ ତ ଜିଦି କଲା, ମୁଁ ତାକୁ ନେଇକି ଗଲି। ତାପରେ ବାଛୁରୀ ଆମର କ୍ଷୀର ଖାଉଥିବା ତା ଛୁଆ ମା ପାଖରେ। ହଁ, ବାଛୁରୀ ଯେତେବେଳେ ଆସିଛି, ଜଷ୍ଟ ତାକୁ ତାର ଦଉଡ଼ି ଧରିକି ସେ ଚାଲିବା ଷ୍ଟାର୍ଟ କଲା। ସେଇଦିନ ହିଁ ତାର ପ୍ରଥମ ଚାଲିବା ଥିଲା, ଏଇଟା ତାର ପ୍ରଥମ ଚାଲିବା ଥିଲା। ତାପରେ ଦେଖିଲି ଆସ୍ତେ ଆସ୍ତେ ସେଇ ଯେଉଁ ନେତରେ, ସେଇଟା ଗ୍ରୀନ୍ କଲର୍ ନେତ ଥିଲା। ତାପରେ ମୁଁ ଇଣ୍ଟରନେଟ୍ରେ ବେଳେବେଳେ ସର୍ଚ୍ଚ କରେ, ସର୍ଚ୍ଚ କଲା ପରେ ଦେଖିଲି ଯେ ଜଗନ୍ନାଥଙ୍କ ପାଖରେ କିଛି ମାନେ ୟେଲୋ ଗ୍ରୀନ୍ କଲର୍ରେ ନଥାଏ ସେମିତି। ତାପରେ ମୁଁ ସେଇଟା ଜାଣିଲି ଯେ ମାନେ ସେଇଟା ନେତ ନୁହେଁ, ଏଇଟା ଗୋଟେ ଉତ୍ତରୀ ଥିଲା। ମାନେ ଭଗବାନଙ୍କୁ ମୁଁ ନେତ ପାଇଁ କହିଥିଲି, କିନ୍ତୁ ଭଗବାନ ମୋତେ ଉତ୍ତରୀ ଦେଇଥିଲେ, ଯେଉଁଟାକି ଗ୍ରୀନ୍ କଲର୍ ଥିଲା ସେଇଟା। ଆଉ ତାର ମାନେ ଲମ୍ବା ପାଖରେ କୌଣସି ମାନେ ଯେମିତି ଆମର ନେତରେ 3 ଗୁଣ ଥାଏ, ତାର 4 ଗୁଣ ଥିଲା। ଆଉ ସେଇ ଇଏରେ ସେ ସେଇଟା ଯେତେବେଳେ ତାର ଦେହରେ ଲଗାଏ ତାର ଛାଡ଼ିଯାଏ। ଆଉ ଯେକୌଣସି ବି ରୋଗ ହୁଏ, ଏମିତି ହଠାତ୍ ମୋର ଗୋଟେ ଦିନ ମୋର ବ୍ୟାକ୍ ପେନ୍ ହେଲା, ମୁଁ ବହୁତ ଗୁଡ଼ାଏ 2-3 ଦିନ ମେଡ଼ିସିନ ଖାଇଲି, ନିଶ୍ୱାସ ନେଇପାରୁନଥାଏ। କିନ୍ତୁ ସେଇ ମେଡ଼ିସିନ ନା ସେଇ ଯେଉଁ ନେତ ଲଗେଇଲାର ମାନେ ସେଇଟା ହିଁ 3 ଥର ଜଗନ୍ନାଥ ଡାକିକି ଲଗେଇ ଦେଇଛି। ତାପରେ ମୋର ସାଙ୍ଗେ ସାଙ୍ଗେ ହଠାତ୍ କିନି ଛାଡ଼ି ଯାଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଜଗନ୍ନାଥ ପ୍ରେମୀଙ୍କୁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ମନରୁ ହିଂସା ଆଉ କ୍ରୋଧ ଦୂର କରିଦିଅନ୍ତୁ। ଆଉ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଭଗବାନଙ୍କୁ ସମସ୍ତେ ଖୋଜନ୍ତୁ ଯେ ମୋତେ ଭଗବାନ ସବୁବେଳେ ପାଇଁ ଗୋଟେ ଅନୁଭବ କରିବାର ସୁଯୋଗ ଦିଅନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ, ଖାସ କରି ମୁଁ ମୋବାଇଲରେ ଦେଖେ, କାହିଁକିନା ମୋତେ ଲାଗେ ଟିଭିରେ ଦେଖିଲେ କାଳେ ମୁଁ ଦୂର ହେଇଗଲା ବେଳକୁ ଠାକୁର ମୋ ଠାରୁ ଦୂର ହେଇଯାଆନ୍ତି। ସେଥିପାଇଁ ମୁଁ ମୋବାଇଲରେ ଦେଖେ, କାହିଁକିନା ରୋଷେଇ କରେ, ଯାହା ବି କରେ, ମୋବାଇଲଟା ମୋ ପାଖରେ ଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ବାବା, ନାଁ କହିଲେ?
ମୋ ନାଁ ପ୍ରଦୀପ ମହାରଣା।
ପ୍ରଦୀପ ମହାରଣା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମରୁ ଆସିଛି।
କୋଉ ଜାଗା?
ହିଞ୍ଜିଳିକାଟୁ।
ଗଞ୍ଜାମ ହିଞ୍ଜିଳି କାଟୁ। ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି, ଭଲ ଭଲ ଜାଗା କାଟୁରୁ ଆସିଛ। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଜଗନ୍ନାଥ ଦେଖି ମୁଁ ବହୁତ ବହୁତ ଆଶ୍ଚର୍ଯ୍ୟ, ବହୁତ କୁଳଙ୍ଗନ ହେଇଯାଇଛି ପ୍ରଭୁ। ଆଉ ମୁଁ କ'ଣ କହିବି? ମୁଁ ଏଇ ମାସ ତଳେ ଆସିଥିଲି, ଠାକୁରଙ୍କୁ ଦେଖିପାରିନଥିଲି। ଏବେ ମୋ ପିଲା ଛୁଆ ଧରି ଆସିଲି। ମୁଁ ଦେଖି ବହୁତ ମୁଁ ଆଜି ଆନନ୍ଦ ହେଇଯାଉଛି ପ୍ରଭୁ। ମୁଁ ପିଲାବେଳେ, ଛୋଟ ପିଲାବେଳେ ମୁଁ ଏଇଠି କାମ କରୁଥିଲି। ଏଇ ସାହିରେ, ଏଇ ଗଳିରେ ମୁଁ କାମ କରୁଥିଲି। ମୁଁ ସେ ଜଗନ୍ନାଥ, ମୋ ପିଲାବେଳୁ ମୋର ଜଗନ୍ନାଥ ଭକ୍ତି, ଆଉ ମୋ ପୁଅ ବି ଭକ୍ତି। ସକାଳୁ ଦେଖିଲି ମୁଁ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଛି ପ୍ରଭୁ। ମୁଁ ଆଉ କିଛି କହିପାରୁନି ପ୍ରଭୁ, ଏତିକି ମୋର ଅନୁଭୂତି ବହୁତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ରୀତାଞ୍ଜଳି ମିଶ୍ର।
ଗୀତାଞ୍ଜଳି ମିଶ୍ର, ରୀତାଞ୍ଜଳି। ଆଚ୍ଛା, କୋଉଠି ଆସିଛନ୍ତି?
କଣ୍ଟିଲୋ।
କଣ୍ଟିଲୋ ନୀଳମାଧବ। ଆଚ୍ଛା, ଖୋର୍ଦ୍ଧା ଜିଲ୍ଲା?
ଆଜ୍ଞା, ନୟାଗଡ଼ ଜିଲ୍ଲା।
ନୟାଗଡ଼, ଓ ନୟାଗଡ଼ ଜିଲ୍ଲା ନା ଖୋର୍ଦ୍ଧା ଖାଲି ଆଉ ପାଖାପାଖି। ଖୋର୍ଦ୍ଧା ଡେଇଁଲେ ଆମେ ସେଇ ବାଟେ ଯାଉ ତ, ତେଣୁ ଆମର ଖୋର୍ଦ୍ଧା ମନେ ପଡ଼ିଯାଉଛି ଆଉ। ଆଚ୍ଛା, ହଉ, କ'ଣ ଅଛି ଅନୁଭୂତି?
ମୋର ବହୁତ ଦେହ ଖରାପ ଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ବହୁତ ଠାକୁରଙ୍କ ଉପରେ ଭରସା ରଖିକି ମୋ ଦେହ ଭଲ କିଛି ପରିମାଣରେ ସୁସ୍ଥ ଅନୁଭବ କରୁଛି। ବିଶ୍ୱାସ ରଖିଛି ଠାକୁରଙ୍କ ଉପରେ, ସବୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସବୁବେଳେ ମନରେ ଭରସା ରଖିଛି ଠାକୁରଙ୍କୁ। ମାନେ ମନରେ ବହୁତ ଠାକୁରଙ୍କ ପ୍ରତି ରହିଛି, ଠାକୁରଙ୍କ ପ୍ରତି ଭରସା ଅଛି, କେମିତି ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବି। ସେଥିପାଇଁ ମୁଁ ଠାକୁରଙ୍କ ଗରୁଡ଼ ଗାଧୁଆ ପାଣି ନେଇ, ଠାକୁରଙ୍କ ଗରୁଡ଼ ଗାଧୁଆ ପାଣିକୁ ଭଲରେ ସେବନ କରି ଠାକୁରଙ୍କୁ ପ୍ରଣାମ କରି ଜଣାଇଛି ମୋର ଦୁଃଖ। ଭରସା ଅଛି ଯେ କେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବି।
କେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବି। କେତେ ଦିନ ହେଲା ପୀଡ଼ିତ ଅଛ?
2018 ମସିହାରୁ।
2018 ମସିହାରୁ, ମାନେ ଆଜିକି 8, ମାନେ 7 ବର୍ଷ ହେଲାଣି ଶରୀର ଅସୁସ୍ଥ ରହିଛି।
ହଁ ଆଜ୍ଞା।
7 ବର୍ଷ ହେଲା ଔଷଧପତ୍ର ଚାଲିଛି।
ଆଜ୍ଞା, କିନ୍ତୁ ଏବେ ନେକ୍ସଟ ଇୟରରେ ଆସିଥିଲି, ଆସିବା ଫଳରେ କିଛିଟା ସୁସ୍ଥ ଅନୁଭବ।
ଗଲା ବର୍ଷ ଯୋଉ ଆସିଥିଲେ ସେଇ ଦିନଠାରୁ କିଛିଟା ସୁସ୍ଥ ଅନୁଭବ ଅଛି।
ଆଜ୍ଞା।
ତାହେଲେ ମହାପ୍ରଭୁ ମନୋବଳ ବଢ଼େଇ ଦେଇଛନ୍ତି।
ଆଜ୍ଞା।
ଯଦି ସୁସ୍ଥ ଆସିଛନ୍ତି, ମହାପ୍ରଭୁ ସୁସ୍ଥ କରିଛନ୍ତି, ତାହେଲେ ଏ ବିଶ୍ୱାସ ନିଶ୍ଚିତ ରହିଛି ଯେ ସୁସ୍ଥ କରିବେ। ତେଣୁ ଶରୀରକୁ ଆଉ ବଳୁଆ କରନି, ମାନେ ରୋଗକୁ ବଳୁଆ କରନି, ନିଜେ ବଳୁଆ ହୁଅ, ମନକୁ ସୁସ୍ଥ କର। ରୋଗ ଆସିଛି, ଶରୀର ଥିଲେ ରୋଗ ଅଛି, ଆଉ କ'ଣ ଅଛି ଏଥିରେ, ମୋଟେ ଚିନ୍ତା କରନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଠାକୁରଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ବହୁତ ଭରସା କରନ୍ତୁ। ସବୁବେଳେ ଦର୍ଶନ କରିବାକୁ ଆସୁଥାନ୍ତୁ। ମନ ଭିତରେ ସବୁବେଳେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଡାକିକି ପ୍ରଭୁଙ୍କୁ ଜଣାନ୍ତୁ। ନିଜର ଦୁଃଖ ସମସ୍ୟା ସବୁ ଜଣାଇଲେ ଠାକୁର ନିଶ୍ଚୟ ଦୁଃଖ ଦୂର କରିବେ।
ବହୁତ ସୁନ୍ଦର କଥାଟିଏ। ନିଶ୍ଚିତ ଭାବରେ ଠାକୁର ଦୁଃଖ ଦୂର କରିବେ। ଆମର ଦୁର୍ଗା ସପ୍ତଶତୀରେ ଗୋଟିଏ ଭଲ ମନ୍ତ୍ରଟିଏ ଅଛି, ତାକୁ ଦେଖିଦେବେ ଶେଷ ଆଡ଼ିକି। ଦୁର୍ଗା ସପ୍ତଶତୀ ବହିଟିଏ ଓଡ଼ିଆରେ ନେଇଯିବେ ଗୀତା ପ୍ରେସରୁ। ସେ ନବରାତ୍ରି ଆଗକୁ ଆସୁଛି, ଆଶ୍ୱିନ ମାସ, ସେଇ ସମୟରେ ପାଠ କରନ୍ତୁ। ରୋଗାନ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତ୍ୱାମା ଶ୍ରୀତାନାଂ ନବିପର୍ନରାଣାଂ ତ୍ୱାମା ଶ୍ରୀତାହ୍ୟା ଶ୍ରୟତାଂ ପ୍ରୟାନ୍ତି। 7 ଥର, 21 ଥର, ଯେତିକି ଥର ସନ୍ଧ୍ୟାବେଳେ ମନ ହବ, ଗଣିବା ଦରକାର ନାହିଁ, ପାଠ କରିଦେ, ବହିଟିକି ଥୋଇଦେଇ ପୁଣି ନିଜ କାମରେ ନିଜେ ଲାଗି ରହିବେ। ଦେଖିବେ ବହୁତ ଶୀଘ୍ର ପୁଣି ଆଉ ଥରେ ଆସିବେ, କହିବେ ମୋର ସେତେବେଳେ ଅଧା ସୁସ୍ଥ ହୋଇଥିଲା, ମୁଁ ଏବେ ପୁରା ସୁସ୍ଥ ଅନୁଭବ କରୁଛି ମହାପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଭକ୍ତଙ୍କ ଅନୁଭୂତି ଦେଖେ ସବୁ ଟାଇମ୍ରେ। ଆଉ ତାପରେ ସେ ଭୋର 5ଟାରେ ଦ୍ୱାର ଫିଟା ଠାକୁରଙ୍କର, ପୁଣି ଦିନ 10ଟାରେ ଠାକୁରଙ୍କର ପୁନରାବୃତ୍ତି ଗୁଡ଼ାକ ଦେଖାଏ।
ପୁନଃ ପ୍ରସାରଣ ନାଇଁ କି? ଭାଙ୍ଗି ପଡ଼ନ୍ତୁନି, ଦୁଃଖ କରନ୍ତୁନି, ଆସିବ। ଶରୀର ଥିଲେ ରୋଗ ଅଛି, ଭାଙ୍ଗି ପଡ଼ନ୍ତୁନି, ତାକୁ ରୋଗକୁ ଡରନ୍ତୁନି, ରୋଗକୁ ଡରାନ୍ତୁ ନା। ରୋଗକୁ ଡରିଲେ ସିଏ ଡରେଇବ। କେବେ ମାନେ ମନ ଦୁଃଖ କରନ୍ତୁନି, ସୁଖରେ ସବୁ କରିଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ବାବା, ଟିକେ ସିଧା ଠିଆ ହେଇଛ ତା ଉପରେ। ନା କୁହ।
ମୋ ନାଁ ପରଶୁରାମ ସେନାପତି।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଶିମୁଳା ବ୍ଲକ ବାଟି ପଞ୍ଚ।
କ'ଣ ରହିଛି ଅନୁଭୂତି?
ଅନୁମତି ରହିଛି। ମୁଁ ହେଉଛି ଗୋଟେ କଲିକତାରେ ଥିଲି। କଲିକତା ଥାତେ ମୋ କମର କି ଏମିତି ହେଇଗଲା, ମୁଁ ପାରାଲିସ୍ ଟାଇପ୍ର ହେଇଗଲି। ମୁଁ ବାଡ଼ି ଧରି ଚାଲିଛି। ବାଡ଼ି ଧରି ଚାଲିଲା ପରେ ମୁଁ ଘରକୁ ବର୍ତ୍ତମାନ ଏଇ ତ 2 ମାସ ହେଇନି ଆଉ ବାଡ଼ି ଧରି ଚାଲିଲି।
କେତେ ଦିନ ପର୍ଯ୍ୟନ୍ତ ବାଡ଼ି ଧରି ଚାଲିଲେ?
କୌଣସି ପ୍ରକାର ମୁଁ ଆଉ କିଛି କାମ ଦୁଃଖ କରିପାରିଲିନି। ମୋ ନିଜ ଦୋକାନ ଅଛି, ମୁଁ କିଛି ନ କରିବା ସହିତ ଘରକୁ ପଳେଇ ଆସିଲି। ଆସିକି ଏଠି ବାଡ଼ି ଧରି ଚାଲିଲି। ମୋ ପାଖରେ ଗୋଟେ ପଇସା ନଥିଲା। ମୁଁ ଯେତେ ପ୍ରକାର ସାହି ପଡ଼ିଶା ଯାହା କତିରୁ ମୁଁ ମାଗିନି ଗୋଟେ ଧାର ଦେନା ପାଇଁ, କେହି ହାତ ମୋତେ ପାଖକୁ ପଶେଇ ଦେଲେନି। ନ ପଶେଇ ଦେଲେ ମୁଁ ପଡ଼ିକି ରହିଛି ଘରେ। ମୋ କତିରେ ଗୋଟେ 5 ପଇସା ନାହିଁ। ମୋ ସ୍ତ୍ରୀ ଦିନେ ଗୋଟେ ନାଇକ ଘରେ ଗୋଟେ ରୋଷେଇ କରୁଥିଲା, ତାଙ୍କର ଯଜ୍ଞ କରୁଥିଲେ। ମୋତେ ସ୍ତ୍ରୀ କହିଲେ ହେଉଛି ତୁମେ ଗୋଟେ କାମ କର, ତାକୁ ପଠ, ଆମର ଜଣାଶୁଣା କେହି ନାହାନ୍ତି। ସିଏ ହଠାତ୍ ଦେଖି, ହଠାତ୍ ସେ ମୁଁ ଜଣେ ଦେଖିକି କହିଲା କ'ଣ ହେଲା ତୁମ ସମୁଦି ଆଉ ତୁମର କିଏ ହେବ? ନା ସମୁଦି ଘରେ ପଡ଼ିଛନ୍ତି, ଏରକମ ଅବସ୍ଥା, କମର କି ହେଇଯାଇଛି, ବାଡ଼ି ଧରି ଚାଲିଛନ୍ତି। କହିଲା ଚାଲନି ଦେଖିବା। ସେଠୁ ଆସିକି ଆମ ଘରକୁ ଆସି ପହଞ୍ଚିକି ମୋତେ କହିଲେ ତୁମେ ଟିକେ ଶୁଅ। ଶୋଇଲା ପରେ ଫୁଲ ପାଣି ଛିଞ୍ଚିଦେଲେ, କହିଲେ ତୁମେ ଟିକେ ଚାଲ, ଚାଲ ଟିକେ। ଚାଲିଲା ପରେ ଦେଖିଲା ମୁଁ ଆଉ କହିଲା ତୁମେ ସୁସ୍ଥ ହେଇଯିବ, ତୁମେ ମୋତେ ପରୀକ୍ଷା କରିବ କି? ମୋତେ ପରୀକ୍ଷା କରିବ କି? ମୁଁ ନା ନା, ମୁଁ ପରୀକ୍ଷା କାହିଁ କରିବି? ତାପରେ ଦିନ ଯାଇ ତାପର ଦିନ ଦେଖିଲା ବେଳକୁ ମୋ ଦେହ ସୁସ୍ଥ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦୟାରୁ ଶରୀର ସୁସ୍ଥ।
ଜଗନ୍ନାଥ ହିଁ ସାବରକା, ଜଗନ୍ନାଥ ହିଁ ସାବରକା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା? ସିଧା ଦେଖ।
ସସ୍ମିତା ସାହୁ।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା, ବ୍ଲକ ହେଉଛି ତେଲକୋଇ।
କ'ଣ ରହିଛି ଅନୁଭୂତି ମା?
ମୋର ଗୋଟିଏ ଅନୁଭୂତି ଅଛି। ମୋ
ବଡ଼ ପାଟିରେ,
ବାପା ଘର ଗୋଟିଏ ଜାଗା ଦେଇଥିଲେ।
ଆଉ ଟିକେ ଆଉ ଟିକେ ବଡ଼ ପାଟିରେ। ହଁ,
ବାବା ଘର ଗୋଟେ ଜାଗା ଦେଇଥିଲେ, ଛାତ
ବାସ୍, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେଦିନ ଛାତ ପଡ଼ିଥିଲା। ସେଇ ଟାଇମ୍ରେ ପୁଅ ଯାଇକିନି ତା ଅଜା ସହିତ ଯାଇକିନି, ସେ ବହୁତ ଜିନିଷ ଗଦା ହେଇଥିଲା, ସେଇଟା ଯାଇକିନି ଯାଇଥିଲେ, ଅଜା ନାତି ଯାଇଥିଲେ। ସେଇଟା କ'ଣ ହେଲା ନା, ତା ମାମୁଁ ଜଣେ ଥିଲେ ଯେ ସେ ଡାକିଦେଲେ, ବାହାରକୁ ଆସିଗଲେ। ଆସିଗଲା ପରେ ତାର ଜଣେ ବାଇକ୍ ଆଣିକିନି ମଧ୍ୟ ଜଣେ ସେମାନେ କୁଟିଦେଲେ। କୁଟିଦେଲା ପରେ ତାର ଅଚେତ, ମାନେ ସମସ୍ତେ କହିଲେ ଗାଁ ଲୋକେ ଯେ ସେ ଆଉ ନାହିଁ, ସେ ଆଉ ନାହିଁ, ସମସ୍ତେ କହିଲେ। କିନ୍ତୁ ମୋର ବିଶ୍ୱାସ ଥାଏ। ସେ ମୋଠିକି ଯେତେବେଳେ ଖବର ଗଲା ହାରି, ଫୋନ୍ କଲେ, ଯେତେବେଳେ ଖବର ଗଲା ମୋ ପାଖକୁ, ମୁଁ କହିଲି ନା, ମୋ ଭଗବାନ ଅଛନ୍ତି, ଭଗବାନ ମୋ ପୁଅକୁ ରକ୍ଷା କରିଛନ୍ତି। କେହି ନାହାନ୍ତି ଦୁନିଆରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ସେଇଠୁ ମୁଁ ଦୌଡ଼ି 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 ଆସିଛି। ଆସିଲା ପରେ ମୁଁ ଦେଖି ସମସ୍ତେ କହୁଛନ୍ତି ଆଉ ସେ ନାହିଁ। ମୁଁ କହିଲି ନା, ମୋ ପୁଅ ଅଛି। କିନ୍ତୁ ଆସିଲା ପରେ ମୁଁ ଦେଖିଛି ମୋ ଭଗବାନ ମାନେ ତାକୁ କୋଳେଇ ନେଇଛନ୍ତି, କୂଳରେ ଧରିଛନ୍ତି। ସେ ହେଇଠୁ ସେ ମୋତେ ବୋଉ ବୋଲି ଡାକି ଦେଇଛି। ମୁଁ ସେଇଠୁ କହିଲି ମୋ ପୁଅକୁ ମୋ ଭଗବାନ ହିଁ ରକ୍ଷା କରିଛନ୍ତି, ମୋର ଆଉ କେହି ନାହାନ୍ତି ଭଗବାନଙ୍କ ଛଡ଼ା। ସେଇଠୁ ମୁଁ ଚାଲିଗଲେ, ନେଇଗଲେ ପୁଅକୁ କଟକ। ତା ପଛେ ପଛେ ମୁଁ ବି ଚାଲିଗଲି। ଚାଲି ବାପା ମା ବାପାରେ ମୋର ଚାଲିଗଲୁ। ଗଲା ପରେ ଦେଖିଲୁ ପୁଅ କିଛି ବି ହେଇନି, ମାନେ ଟିକେ ବି ତାର ଖୁଁ କରିନି। କିନ୍ତୁ ଏତିକି ଯେ ତାର ଡକ୍ଟର କହିଲେ ବ୍ଲଡ଼ ଜମିଛି, ବ୍ଲଡ଼ ଜମିଛି ତା ମୁଣ୍ଡ ଟିକେ। ସେଇଠୁ ସେ ଡକ୍ଟର କହିଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ, କିନ୍ତୁ ତା ଦେହଟି ଟିକେ ଖରାପ ହେଉଛି। ସେ ମେଡ଼ିସିନ ଇଏ ବ୍ଲଡ଼ଟା ଯେଉଁ ଜମିଛି, ସେଇଥିପାଇଁ ସେ ତା ମେମୋରି ଟିକେ ମାନେ।
ମହାପ୍ରଭୁଙ୍କୁ ଦର୍ଶନ କଲ ଆଜି?
ଆଜ୍ଞା।
ଦୁଃଖ ଜଣେଇଲ?
ଆଜ୍ଞା, ଆଜ୍ଞା।
ଧୈର୍ଯ୍ୟ ଧର, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଘରେ ଦେହରେ ଅନ୍ଧେର ନେଇ ନିଶ୍ଚିତ ଉପଶମ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲ ଝିଅ?
ବିନ୍ଦୁସ୍ମିତା ସାମଲ। ବିନ୍ଦୁସ୍ମିତା ସାମଲ।
ବିନ୍ଦୁ ସ୍ମିତା ସାମଲ। ଆଚ୍ଛା, କୋଉଠୁ?
ମୁଁ ଆସିଛି ଯାଜପୁର ଜିଲ୍ଲା କଣ୍ଟିପୁର।
ଯାଜପୁର ଜିଲ୍ଲା। ଆଚ୍ଛା, ଆଉ କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ଅନୁଭୂତିଟି ମୋର ତ ବହୁତ ସାରା ଅନୁଭୂତି ଅଛି, ଛୋଟିଆ ଅନୁଭୂତିଟେ କହିବି। ଆଉ ମୋତେ ସମସ୍ତେ କୁହନ୍ତି କି ପ୍ରଭୁଙ୍କ ପାଖକୁ ତୋର ସବୁବେଳେ ଡୋରି ଲାଗୁଛି, ଆଉ କ'ଣ ଏମିତି କି ତୋର ସବୁବେଳେ ଡୋରି ଲାଗୁଛି। ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଅନୁଭୂତିଟି କହିବା ପାଇଁ ଚାହୁଁଛି। ଆଉ ମୋ ପ୍ରଭୁ ହେଉଛନ୍ତି ଭଜନ ପ୍ରିୟ ଆଉ କୀର୍ତ୍ତନ ପ୍ରିୟ।
ତମେ କ'ଣ କର?
ମୁଁ ବିଇଡ଼ି ମୋର ସରିଛି ଏବେ।
ଏବେ ବିଇଡି ସରିଛି। କୋଉ ବିଇଡି, କୋଉଠି ବିଇଡି କଲ?
ମୁଁ ଆନ୍ଧ୍ରରେ ବିଇଡ଼ି।
ଆନ୍ଧ୍ରା ବିଇଡି କୋଉ ସେଣ୍ଟର?
ସେଣ୍ଟର ଥିଲା ମୋର ପ୍ରକାଶମ ଡିଷ୍ଟ୍ରିକ୍ଟର DVS college.
DVS college. କାରଣ ଆନ୍ଧ୍ରାରେ ବହୁତ ନାଗାର୍ଜୁନ, ଓଙ୍ଗୋଲ ବହୁତ ଅଛି ସବୁ। ଯାହା ହଉ, ସରିଯାଇଛି, ଏବେ ସରିଲା ନାଇଁ କି? ଆଚ୍ଛା,
ରେ ଅଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା।
ଆଜ୍ଞା, ମୁଁ ଏଇଟା କହିବା ପାଇଁ ଚାହୁଁଛି କି ସବୁ କୁହନ୍ତି ଯେଉଁ ଡୋରି ଲଗେଇବା କଥା, ଛୋଟ ଅନୁଭୂତିଟେ କହୁଛି। ମୋ ବାପା ତ ଠାକୁରଙ୍କୁ ବହୁତ ଭକ୍ତି କରନ୍ତି, ଆଉ ଡିସେମ୍ବର 24ରେ ସେ ବହୁତ, ମାନେ ମୋ ଜାଣିବାରେ ସେ ସବୁବେଳେ ଖାଲି ଗୀତ ଶୁଣୁଥିଲେ, ଭଗବାନଙ୍କର ପ୍ରଭୁଙ୍କର ଭଜନ ଆଉ ଭାବପୂର୍ଣ୍ଣ ଭଜନ। ମୋ ମନରେ ସବୁବେଳେ ଆସେ, ଏତେ ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି ବା ମନେ ପକାଉଛନ୍ତି ତ ପ୍ରଭୁ ତ ନିଶ୍ଚୟ ତାଙ୍କର ଡୋରି ଲଗେଇବେ। ହେଲେ ଫ୍ୟାମିଲିର ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ ଯେତିକି ଜାଣିଥିଲି କି ଆସିବା ଅସମ୍ଭବ ମୋ ବାପାଙ୍କର, ଆଉ ହେଲେ କେମିତି ଡୋରି ଲଗେଇବେ, ଏହା ଭାବିକି ମୁଁ ଶୋଇପଡ଼ିଥିଲି ରାତିରେ। ସକାଳୁ ଉଠିଲା ବେଳକୁ ମୋ ବୋଉ କହୁଛି କି ବାପା ନାହାନ୍ତି, ପୁରୀ ଯାଇଛନ୍ତି। ମୁଁ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇଗଲି, କହିଲି କି ପ୍ରଭୁଙ୍କର କି ଲୀଳା, ମୋ ଭାବନା ବାହାରେ ତାଙ୍କ ମାନେ କାର୍ଯ୍ୟ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସ ଏଠିକି। ହଁ, ଦେଖି ନା କହିଲ ମା, ହାତ ତଳୁ କରିଦିଅ। ହଁ,
ପ୍ରଭାତୀ ସାହୁ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
ବଡ଼ ପାଟିରେ କହୁନ, କ'ଣ ଅନୁଭୂତି ଅଛି କୁହ,
କେନ୍ଦ୍ରାପଡ଼ାରୁ। ଅନୁଭୂତି, ଜଗନ୍ନାଥଙ୍କୁ ମୁଁ
ବଡ଼ ପାଟିରେ କୁହ,
ବହୁତ ଭଲ ପାଏ।
ବଡ଼ ପାଟିରେ କୁହ, ଶୁଭିବନି।
ସେ ମୋର ପିତା ମାତା, ସେ ମୋର ପିତା ମାତା, ମୋତେ ଭଲ ପାଆନ୍ତି ସେ। ମୁଁ ସ୍ୱପ୍ନରେ ସେ ମୋତେ ଥରେ ଦେଖେଇଲେ, ଆସିକିରି କହିଲେ, କିଛି କହିଲେନି, ଖାଲି ଦେଖା କରି ମୂର୍ତ୍ତିଟେ ପଳେଇଲେ। ମୁଁ ଭୋ ଭୋ ହେଇକି କାନ୍ଦୁଛି ରାତିରେ। ସେଇଠୁ ମୁଁ କହିଲି କିଛି କହୁନାହାନ୍ତି। ସେଇଠୁ ମୁଁ ଯେତେବେଳେ ଯାହା ବି ମାଗୁଛି ଜଗନ୍ନାଥଙ୍କୁ, ସେ ମୋ ଆଶା ସବୁ ପୂରଣ କରି।
କ'ଣ ମାଗିଛ, କ'ଣ ଦେଇଛନ୍ତି ମହାପ୍ରଭୁ? ଆମେ ନବୁନି, ଯଦି କିଛି ଦେଇଛନ୍ତି ପାଇଛ, ଆଉ କହିହବା କଥା ଯଦି ଟିକେ କହିବ ଆଉ କ'ଣ।
ପୁଅ ଯେତେବେଳେ ଗର୍ଭରେ ପୁଅ ଥିଲା, ପେଟରେ ଥିଲା, ସେଇଠୁ ପୁଅଟିଏ ହେଲା। ପୁଅ ମୋତେ ପୁଅଟିଏ ଦିଅ, ପୁଅଟିଏ ଦେଲେ।
ହଁ,
ତାପରେ ଫେରେ ଗର୍ଭବତୀ ହେଲି, ଫେରେ ଝିଅଟିଏ ଦିଅ, ଝିଅଟିଏ ଦେଲେ। ଫେରେ ପୁଅଟିଏ ରହିଲା, ଫେରେ ପୁଅଟିଏ ଦେଲେ।
ପୁଅଟିଏ ଦେଲେ, ଆଉ ଗଲା ଏମିତି ଝିଅ ପୁଅ ଝିଅ ପୁଅ ଚାଲିଥିବ, ତମେ ନଉଥ, ମହାପ୍ରଭୁ ଦଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କୁହ, କୋଉଠୁ ଆସିଛନ୍ତି?
କାମିନୀ ଜେନା, କଟକରୁ।
କଟକରୁ। କ'ଣ ରହିଛି ଅନୁଭୂତି ମା?
ମୋର ତ ଆଜ୍ଞା ବହୁତ ଅନୁଭୂତି। ସେ ଠାକୁରଙ୍କୁ ଯାହା ମାଗିଛି ସବୁ ଦେଇଛନ୍ତି, କିନ୍ତୁ ମୋ ଶରୀର ଟିକେ ଅସୁସ୍ଥ ହେଉଛି।
ସିଧା ଚାହିଁ କୁହ।
ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ସବୁ ଦେଇଛନ୍ତି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ସେଉ ଅନୁଭବ ଭୁଲି ହବନି, ସେଇ କଥାଟି କୁହନ୍ତୁ। ତ କୁହନ୍ତୁ ନା,
ହଁ, ମୋ ଝିଅ ଡେଲିଭରି ଥିଲା, ସେ ସବୁବେଳେ କହୁଥିଲା ମୋର ଝିଅ ଦୁଇଟା ହେବ ଯାଆଁଳା। ମୁଁ କହିନି
ମାନେ ତମେ କହିଥିଲ, ମହାପ୍ରଭୁ କହିଲେ ଆର ଦିଟା ଜାଆଁଳା ହଉ, ଆଉ ଝିଅ କହୁଥିଲା। ହଁ,
ପୁଅ ଦୁଇଟା ହେବ, ପୁଅ ଦୁଇଟା ହେଲା।
ଇଏ ତ ତାହେଲେ ଯାହାର ଯେତେ ଡେଲିଭରି ହବ ସମସ୍ତେ ତମରି ପାଖକୁ ଆସିବେ। କିଏ କିଏ ସବୁ ନୂଆ ବାହା ହେଇଛନ୍ତି ଏଥର ଆସ, ମୁଁ ଡାକି ଦଉଛି। ନାଇଁ, ଆମର ଏତେ ଅଛନ୍ତି ନୂଆ ବାହା ସବୁ ହେଇଛନ୍ତି, ଅଛନ୍ତି ନମ୍ବର। ମା ତମରି ପାଖକୁ ତ ପଠେଇବି, ତମ ଆଡ୍ରେସ୍ ତ ରଖିଛି। ଆଉ ହଇରାଣ ତମ କବାଟ ସକାଳ ହେଲା ବେଳକୁ କବାଟ ବାଡ଼ିଆ ଟିକେ ଦେଖିଲ କ'ଣ ହବ। ମା ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଯୋଉଟା ଭୁଲି ହବନି କୁହ, ସିଧା ଦେଖି କୁହ, ତଳୁ କରିଦିଅ।
ହଁ, ହେବେ ସେଇ ଠାକୁର। ମୁଁ କହିନି ଜଗନ୍ନାଥ ଦେବେ ତତେ ଦୁଇଟା ପୁଅ, ଦେଲେ।
ଏକାଥରେ ଦିଟା।
ହଁ।
ହଁ, ଆଉ ଫ୍ୟାମିଲି ପ୍ଲାନିଂ କରିଦେଲ ନା ନାଇଁ?
ହଁ।
ହଁ, ସେତକ ବି ସରିଗଲା। ତାପରେ
ତାପରେ ପୁଅ ବି ଯାହା ଚାହିଁଥିଲା ପାଇଲା।
ସେଇଟା ତମେ ଚାହିଁଥିଲ ନା ପୁଅ ଚାହିଁଥିଲା?
ଠାକୁର ଦେଇଛନ୍ତି। ମୁଁ
ଠାକୁର କେମିତି ଦେଲେ? ତମେ ତ ଯାହା ଚାହୁଁଛ ହଉଛି, ପୁଅ ଦିଟା ଦିଅ, ପୁଅ ଦିଟା ଦେଲେ। ଏବେ ପୁଅ ଯାହା ଚାହୁଁଥିଲା ସେଇଟା ଦେଲେ, ତମେ ଚାହିଁନ ପୁଅ ଚାହିଁଛି, ଆଉ ତମେ କ'ଣ ଚାହିଁଛ?
ଭଗବାନ ଯାହା ଦେଇଛନ୍ତି ସବୁ ଭରପୁରା କରିଛନ୍ତି, ସବୁ କରିଛନ୍ତି।
କିଏ ମନା କରୁଛି କି? ମହାପ୍ରଭୁ ଏମିତି ଦଉଥାନ୍ତୁ, ତମେ ନଉଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟନ୍ତ କୁମାର ପୃଷ୍ଟି। ଜୟନ୍ତ କୁମାର ପୃଷ୍ଟି।
ଜୟନ୍ତ କୁମାର ପୃଷ୍ଟି। କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼। ବୋଲଗଡ଼ ଗୋଟେ ପଞ୍ଚାୟତ, ହଁ ବ୍ଲକ।
ବ୍ଲକ।
ଦେଖିଲେ ମୁଁ ଏ ପଞ୍ଚାୟତ ସମିତି ପୁଣି, ବ୍ଲକ ବୋଲଗଡ଼। ଭଲ ମାର୍କେଟଟା, ଲମ୍ବା ମାର୍କେଟଟା ନାଇଁ କି?
ଆଜ୍ଞା। ଆଜ୍ଞା।
ବଢ଼ିଆ ଆମ୍ବ ତୋଟା ଅଛି ଆମ ଗାଁକୁ ଗଲା ବେଳକୁ, ନାଇଁ?
ଆଜ୍ଞା। ଆଜ୍ଞା।
ହଉ, ତେବେ କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମନ୍ଦିରକୁ ଆସି ହୁଏନି, ଜଗନ୍ନାଥ ତାଙ୍କ ଡୋରି ନ ଲାଗିଲେ ତ ଆସି ହୁଏନି। ମୁଁ ବହୁତ ଦିନ ପିଲାଦିନେ ଆସିଥିଲି। ତାପରେ ବାହାଘର ପରେ 25 ବର୍ଷରେ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ରଥ ଛୁଇଁବାକୁ।
ମାନେ ବାହାଘର ପରେ 25 ବର୍ଷ ପରେ ଆସିଲ ନା ବାହାଘର ପୂର୍ବରୁ?
ତାପରେ ମଝିରେ ବାହାର ରଥ ଛୁଇଁବାକୁ ଆସିଥିଲୁ,
ବାହାଘର ବେଳେ ରଥ ଛୁଇଁବାକୁ ଆସିଥିଲ ଦି ଜଣ ଯାକ ଏକା ସାଙ୍ଗରେ।
ତାପରେ ଆଉ ଆସିନଥିଲୁ। ଠାକୁରଙ୍କ ଡୋରି ଲାଗି, ତାଙ୍କ ତ ଡୋରି 20 ବର୍ଷ ପରେ, 20 ବର୍ଷ ପରେ ବୋଉଙ୍କର ଦେହାନ୍ତ ପରେ ବର୍ଷେ ପରେ ଆସିଲୁ ଠାକୁରଙ୍କ ଦର୍ଶନ କରିବାକୁ।
କେତେ ବର୍ଷ ପରେ, କେତେ ବର୍ଷ ପରେ ଆସିଲ? ଆଚ୍ଛା, ଓହୋ,
ଠାକୁରଙ୍କୁ ଏଠୁ ମୁଁ ମୁଣ୍ଡିଆ ମାରିକି ଅନୁରୋଧ କଲି, ପ୍ରଭୁ ଯଦି ମୋର ଗୋଟିଏ ଝିଅ ଯଦି ଆପଣଙ୍କ ପାଖାପାଖି ଯଦି ବାହାର ହୁଅନ୍ତା, ଆଉ ଆପଣଙ୍କ ପାଖକୁ ତ ଆସି ହେଉନି, ଯଦି ଆପଣଙ୍କ ଯେଉଁ ବାହାର ଯଦି ଏଇଠି କେଉଁଠି ହୁଅନ୍ତା, ତାହେଲେ ଝିଅ ଆସିକି ଝିଅ ଘରକୁ ଦେଖିକି ଆପଣଙ୍କ ଦର୍ଶନ ମିଳିଯାଆନ୍ତା। ଏମିତି ବର୍ଷେ 2 ବର୍ଷ ହେଇଛି କି ନାହିଁ, ସାକ୍ଷୀ ଗୋପାଳରେ ଝିଅର ବାହାର ଠିକ୍ ହେଲା। ଆଉ ଭଲ ଘର, ଭଲ ଜ୍ୱାଇଁ, ଭଲ ଇଏ
ଭଲ ଘର ଭଲ ବର ମହାପ୍ରଭୁ ଦେଇଛନ୍ତି ଆଉ।
ମହାପ୍ରଭୁ ତ ଦେଇଛନ୍ତି। ଆଉ ଜ୍ୱାଇଁ ନିରାମିଷ, ଆଇଁଷ ଖାଉନାହାନ୍ତି, ପିଆଜ ରସୁଣ ଖାଉନାହାନ୍ତି, ଅରୁଆ ଖାଉଛନ୍ତି।
ଆଚ୍ଛା,
ଆଜି ବି ନାତିର ମାନେ ଇଏ ପୂଜା କରିବାକୁ ଆସିଛୁ, ସତ୍ୟନାରାୟଣ ପୂଜା କରିବାକୁ ଆସିଛୁ ଠାକୁରଙ୍କ ପାଖରେ। 2 ବର୍ଷ ପରେ ଆଜି ଠାକୁରଙ୍କ।
ମାନେ ଗୋଟିଏ ଏଥିରୁ ଅନୁଭୂତି ମିଳିଲା ଯେ ମୁଁ ଚାହିଁଥିଲି ଯେ ମହାପ୍ରଭୁ ତମ ପାଖାପାଖି ଟିକେ ଦେଲେ, ଝିଅ ଟିକେ ବାହା କଲେ ଝିଅ ଘରକୁ ଯାଆନ୍ତି, ତମକୁ ଟିକେ ଦେଖନ୍ତି, ମହାପ୍ରଭୁ ପୂରଣ କରିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଖୁସି।
ହଁ, ଆଉ ଏମିତି ତାହେଲେ ଭଲ। ଏଥର ନାଇଁ, ତମେ ତ ଆସିଛ, ଭଲ ହେଇଛି।
ଆଜି ବି ଆସିଛୁ ସେ।
ଏଥର ତ ଯେତେବେଳେ ମନ ହବ ଯାହାର। ଆଉ ବହୁତ ସୁନ୍ଦର କଥା। କ'ଣ କର?
ଆଜ୍ଞା, ମୁଁ ଗାଁରେ ଏଇ କେବୁଲ କାମ କରେ, ଇଲେକ୍ଟ୍ରିକ୍ ଯେଉଁ କେବୁଲ ଲାଇନ୍।
ମାନେ ଇଲେକ୍ଟ୍ରିକ କେବୁଲ ନା ଆମର ଟିଭିରେ ଯୋଉ ସବୁ କେବୁଲ ତାର ଲାଗି?
ନାଇଁ, ଆମର ଟିଭି ଯେଉଁ କେବୁଲ। ଆଜ୍ଞା
ହଁ, ଆଉ ବଢ଼ିଆ କାମ। ତମେ ନହେଲେ ଆମେ ଆମ ଏଣ୍ଟରଟେନମେଣ୍ଟ ବନ୍ଦ ହେଇଯିବ, ନାଇଁ କି?
ଆଜ୍ଞା, ଆପଣ ତ ଖାଲି ରେଟ୍ ବଢ଼ଉଛନ୍ତି, ଆମେ କ'ଣ କରିବୁ? ଆମେ ଆପଣ ତରଫ ରେଟ୍ ବଢ଼େଇ ଚାଲି,
ଏ ମୋଟେ ରେଟ୍ କେହି ବଢ଼ଉନାହାନ୍ତି। ଆଉ ସେକୁ କାହିଁ ସିଆଡ଼େ ଯାଉଛ ଯେ ଭାଇ?
ଆମେ ତ ଏଇଠୁ ନେଇଛୁ, ପୁରୀରୁ ନେଇଛୁ।
ତମଠୁ ନେଲା ପରେ କୁଆଡ଼େ କେତେ ଖର୍ଚ୍ଚ ହେଉଛି ଦିନେ ଦେଖିଛ?
ଆଜ୍ଞା
କେହି ରେଟ୍ ବଢ଼ଉନା। ଆମର ତ ଆରମ୍ଭରୁ ଯେତିକି ଅଛି ସେତିକି ଅଛି। ଆମର ତ ଏଥରକ ବଢ଼େଇବା ନାଇଁ, ସାର୍ଙ୍କୁ କହିବାକୁ ପଡ଼ିବ, ସାର୍ଙ୍କୁ କହିବାକୁ ପଡ଼ିବ, ସାର୍ ଆଉ କିଛି ଏଥର ବଢ଼େଇବେ।
ଆଜ୍ଞା, ନାଇଁ,
ଆଉ ମାନେ ମୋ ମନକୁ କହୁଛି, ମୋତେ କିଏ କହିନାହାନ୍ତି ସେ କଥା ନୁହଁ।
ଆପଣ ଜଗନ୍ନାଥ କେବୁଲ ନେଉଛନ୍ତି ସମସ୍ତ।
ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଆଜ୍ଞା, ନାଇଁ, ସବୁ ଠାକୁରଙ୍କ, ସବୁ ଠାକୁରଙ୍କ, ଠାକୁର ସିଏ ତ ସମସ୍ତଙ୍କର ଭାବର କଥା ଜାଣନ୍ତି। ତାଙ୍କୁ ଯାହା ଭାବରେ ଡାକିବେ, ସେ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଏତିକି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସଦାବେଳେ ସନ୍ଧ୍ୟାବେଳେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଜୟ ଜଗନ୍ନାଥ।
ଜଗନ୍ନାଥ। ମାଇସେଲ୍ଫ ପୂର୍ଣ୍ଣଚନ୍ଦ୍ର ଯୋଶୀ।
ସାରେ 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 ନା କହିବେ,
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଯୋଶୀ। ମୋ ହେଲା ବଲାଙ୍ଗୀର, ଓଡ଼ିଶା, ଜାମୁଟିଆ ଗ୍ରାମ।
ଘର ଆପଣଙ୍କର,
ଆଉ ମୁଁ ବର୍ତ୍ତମାନ ଚାଷର ଗୋଟେ ବଡ଼ ମାନେ ଉଚ୍ଚ ପଦରେ ମାନେ ଏଇଟା ହେଇଯାଇଛି, ମାନେ ବହୁତ ଏରିଆ ମୋର ପ୍ଲାଣ୍ଟେସନ୍ ଚାଲିଛି ଆଉ ମୁଁ ସେଥିରେ ମୋର ରୋଜଗାର ଚାଲିଛି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି
ପ୍ରକୃତରେ ଭଗବାନ ଏ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଛି। ଭଗବାନ ପ୍ରକୃତରେ ଯାହା କରନ୍ତି ପ୍ରାଣୀ ମଙ୍ଗଳ କରନ୍ତି।
କ'ଣ ଆପଣଙ୍କର, କେମିତି କ'ଣ ମଙ୍ଗଳ କରିଛନ୍ତି ଟିକେ କହିଲେ?
କିଛି ମୁଁ ଯାହା କଳ୍ପନା କରିଛି ତାହା ପାଇଛି। ମୁଁ ଗୀତ ପଦରେ କହିପାରେ ପଦେ।
ନାଇଁ, ଟୋଟାଲ ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଯାହା ଅନୁଭବ କଥା ଆପଣ କୁହନ୍ତୁ।
ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର ଅପାର କରୁଣା ବଳରେ ମୁଁ ଆଜି ମୋ ଝିଅର ପାଠପଢ଼ା, ମୋ ପୁଅ ଭଲ ମାନେ ଗତିରେ ରାସ୍ତାରେ ଯିବାଟା ମୁଁ ନିଜେ ଉପଲବ୍ଧି କରିଛି।
ପୁଅ କେବେ ଖରାପ ରାସ୍ତାରେ ଥିଲା?
ହଁ, ଥିଲା, ସେ ଭଲ ପଢ଼ୁନଥିଲା। ମୁଁ ଯେତେବେଳେ ଭଗବାନଙ୍କର
ଆପଣଙ୍କର ଆଜି ଯୋଉ ଲାଇନରେ ଆପଣ ଯେତିକି ବାଟ ଅଗ୍ର, ସାର୍ ଆପଣ ମୋ କଥା ଟିକେ ଶୁଣନ୍ତୁ, ଯେତିକି ବାଟ ଆପଣ ଆଗକୁ ଗତି କରିଛନ୍ତି, ଆଗରୁ ପୁରା ଏକଦମ ସେଇ ସବୁ ଭାବିନଥିଲେ କେବେ?
ନଥିଲା, ମୁଁ ଅନଏକ୍ସପେକ୍ଟେଡ଼ ଭାବରେ ସବୁ ଉନ୍ନତି କରିଛନ୍ତି ମୋ ଛୁଆ ଗୁଡ଼ାକ।
ଆପଣ ଭାବିନଥିଲେ କେବେ?
ଆଉ ତାଙ୍କର ପ୍ରକୃତିର ଅପାର କରୁଣା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କରୁଣା ମୋ ଛୁଆ, ମୋର ପରିବାର ଉପରେ ପଡ଼ିଛି। ମୋର କୌଣସି ପ୍ରକାର ଅମଙ୍ଗଳ ହେଉନି।
ମହାପ୍ରଭୁ କରନ୍ତୁ କିଛି ନ ହଉ।
କିଛି ନ ହଉ, ଭବିଷ୍ୟତରେ ଏପରି ଏଇ ଜନକଲ୍ୟାଣ ସମସ୍ତଙ୍କର, ଏଇ ପୃଥିବୀର, ଏଇ ଦେଶର, ଏଇ ଜାତିର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ମାନେ କଳ୍ପନା, ମୋର ପ୍ରଭୁଙ୍କ ଠାରେ ମୋର ମାନେ ବିନତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ଆସନ୍ତୁ ଆସନ୍ତୁ, ମୁଣ୍ଡିଆ ନାହିଁ ମା, ଆସନ୍ତୁ। ଦେଖି ମା ନାଁ କହିଲେ,
ମୋ ନାଁ ସୁଷମା ପ୍ରଧାନ। ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପୁଆଣିଆ।
କ'ଣ ରହିଛି ଅନୁଭୂତି ମା?
ମୋର 7-8 ବର୍ଷ ହେଲା ଦେହ ଖରାପ ହେଲା, ବହୁତ ଆଡ଼େ ବୁଲି ବୁଲିକା ଏଇ ଅନୁମତି ଦେଖିକିନି ମୋ ଆତ୍ମା ଡାକିଲା, ମୁଁ କଲି ଓଷା ଏକାଦଶୀ।
ଆଚ୍ଛା,
ଏକାଦଶୀ କାର୍ତ୍ତିକ ମାସରୁ କଲା ଖୁଣୁ ମୋ ଦେହ ଭଲ ଅଛି। ହଁ, ଜଗନ୍ନାଥ ଭଲ ରଖିଛନ୍ତି ଦିହ। ଏଦିନ ଏକାଦଶୀ କଲି, ସବୁ ଦେଖିକିନି, ଏଠୁ ଅନୁମତି ଦେଖିକି, ସଦାରେ ଦେଖିକିନି, ମୁଁ ଏକାଦଶୀ କଲା ଦିନଠୁ ମୋ ଦେହ ଭଲ ରଖିଛନ୍ତି ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବା, ସମସ୍ତେ ଜଗନ୍ନାଥକୁ ମାନନ୍ତୁ, ଭଗବାନ ଭଲରେ ରଖନ୍ତୁ, ସଂସାରର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
3ଟା ରାତିରୁ ଗାଧେଇକି ଆସିକି 4ଟାରୁ ଲଗେଇବି, ତା ପଛରେ ମନ୍ଦିର, ଶିବ ମନ୍ଦିର ଆମ ଆଗ ସୀମାରେ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।